ଆଉ ଆମର ରେଟ୍ କେତେ ଅଛି ଭାଇ?
1,80,000 ଟଙ୍କା ରହିବ।
ଲକ୍ଷେ ଅଶୀ।
ଏଇଟା ବି 14 ସିଟର ଅଛି। ଫରକ ଏଇଟା ଅଛି, ଏଇଟା 20ରେ ଅଛି, ସେଟା 19ରେ ଥିଲା। ସେଟା ନନ୍ ଏସି ଥିଲା, ଏଇଟା ଏସି ଅଛି।
ଏସି ବାଲା।
ଏଇଟା ଏସି ଅଛି।
ଆଉ ରେଟ୍ କେତେ ଅଛି?
2,50,000 ଟଙ୍କା କରିଦେବା।
ସିଏ ଆଉ ଜରି ବି ଛାଡ଼ିନି। ଗାଡ଼ି କେତେ ବର୍ଷ ହେଲା?
ଏଇଟା 23 ମେର ଗାଡ଼ି ଅଛି। ଏଇଟା ଆସ୍ଟା ଅପସନାଲ୍ ଅଛି।
Petrol top model.
Petrol top model ଅଛି। N8 ଅଛି, 2000 21 ସେପ୍ଟେମ୍ବର ଗାଡ଼ି ଅଛି।
କମର୍ସିଆଲ ନା?
2018 ଲାଷ୍ଟର ଗାଡ଼ି ଅଛି। ଡିଜେଲ ଭେରିଏଣ୍ଟ ଅଛି, SMT ଭେରିଏଣ୍ଟଟା। ଆଭରେଜ ଆରାମସେ ଆପଣଙ୍କୁ 22-24 ଦେବ। ଏଇଟା 1200 ରହିବ ଆପଣଙ୍କର।
ଖାସ୍ କଥା, କମ୍ପାନୀ ଫିଟେଡ୍ CNG ଅଛି, ପୁଣି 1200।
1200। ଏ ବି ଟୁର୍ ଅଛି।
ଟୁର୍ ତିନି ଚାରିଟା ଅଛି ବୋଧେ ନା?
ହଁ, ଅଛି, ଟୁର୍ ଅଛି। ଡିଜେଲ ମଡେଲ ଡିଜାୟାର ଆଜି ଆମ ପାଖରେ ନଅଟା 10ଟା ଆପଣ ଦେଖିଲେ।
ସବୁ ତ ଡିଜେଲ ଆଉ।
ସବୁ ଡିଜେଲ।
ଗୋଟେ ଜାଗାରେ ଦୁଇଟା ଫୋର୍ସ ଟ୍ରାଭେଲର, ନଅଟା ଡିଜାୟାର, ଅଲଗା ସବୁ ଗାଡ଼ି ମିଶିକି କେତେଟା ଷ୍ଟକ୍ ଅଛି, ଗାଡ଼ି ପ୍ରାଇସିଂ କେଉଁଠି ଅଛି, ଆଉ ଗାଡ଼ି ପ୍ରାଇସିଂ କେତେ ଅଛି, ଆଉ କେଉଁଠି ଲୋକେସନ୍ ଅଛି, ସେ ବିଷୟରେ ଜିତୁ ଭାଇ କହିବେ। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିଉ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ଟିକ୍ସକୁ। ଆଜି ଆମେ ଅଛୁ ରିୟାନ୍ସ ମୋଟରରେ। ଆମ ସାଙ୍ଗରେ ଅଛନ୍ତି ଜିତୁ ଭାଇ। ଟ୍ରାଭେଲର ଆପଣ ମୋଷ୍ଟ ଡିମାଣ୍ଡିଂ ଗାଡ଼ି ଆସିକି ପହଞ୍ଚାଇ, ତା ସାଙ୍ଗେ ଡିଜାୟାର କଲେକ୍ସନକୁ ବୋଲେରୋ ଫୋଲେରୋ ସବୁ ଦେଖିବା ଆଜି ଏ ଗୋଟିଏ ଭିଡ଼ିଓରେ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଜିତୁ ଭାଇ ନମସ୍କାର, କେମିତି କ'ଣ ହାଲଚାଲ ଚାଲିଛି?
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଉ ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ଆପଣମାନଙ୍କ ପାଇଁ ଡିଜାୟାର ପୁରା ଭରପୁର ମାତ୍ରାରେ ଆମେ ଡିଜାୟାର ନେଇ ଆସିଛୁ। ଆଉ ଟ୍ରାଭେଲର ବି ଆପଣଙ୍କର ଡିମାଣ୍ଡ ଥିଲା, ଟ୍ରାଭେଲର ବି ନେଇ ଆସିଛୁ। ଆଉ ଚାଲନ୍ତୁ, ବେଷ୍ଟ କଥା ହେଲା କେତେ ଭଲ ପ୍ରାଇସ୍ରେ ଦେଇପାରିବ। ସବୁଠୁ ସମସ୍ତେ ଅନେକ ବସିଥିବେ, ପ୍ରାଇସ୍ କେତେ କମ୍ ଜିତୁ ଭାଇ ଆଜି କରୁଛନ୍ତି। ତ ଚାଲନ୍ତୁ, କେତେ ବେଷ୍ଟ ପ୍ରାଇସ୍ ହେବ ଆମେ କରିବା।
ଆଉ ଆମର ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଫଲୋ କରିବେ। ଜାନୁଆରୀ ମାସ ଆରମ୍ଭରୁ କେମିତି କ'ଣ ସବୁ ରେଟ୍ ରହୁଛି, କ'ଣ ସବୁ ଜାଣିବେ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ରିୟାନ୍ସ ମୋଟର୍ସ ନମ୍ବର ଅଲରେଡ଼ି ସ୍କ୍ରିନ୍ରେ ଆସୁଛି, ଆପଣ କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ଆଉ ଆମର ଜିତୁ ଭାଇ, ବାଟଟା କହିଦିଅନ୍ତୁ।
ରେୟାନ୍ସ ମୋଟର ଆପଣ ଆସିବାକୁ ହେଲେ ଏଇଟା ଭୁବନେଶ୍ୱର ଅଛି। ଆପଣ ସିଧା ପଳେଇ ଆସିବେ ଡମଣା ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ, ଭୁବନେଶ୍ୱର ଡମଣା ଛକ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପର ବ୍ୟାକ୍ ସାଇଡ଼୍ରେ ଆପଣ ପାଇଯିବେ ରେୟାନ୍ସ ମୋଟର। ନହେଲେ ଆପଣ ଆରଟିଓର ଡ୍ରାଇଭିଂ ଟ୍ରେନିଂ ପଡ଼ିଆ କାହାକୁ ବି ପଚାରିକି ଆସିପାରିବେ। ଡ୍ରାଇଭିଂ ଟ୍ରେନିଂ ପଡ଼ିଆ ସାଇଡ଼୍ରେ, ଚନ୍ଦ୍ରଶେଖରପୁର ଥାନାର ପଛପଟେ। ଆଉ ଗୋଟେ ଲୋକେସନ୍ ଅଛି ଆପଣଙ୍କର କ୍ଲବ୍ ଟାଉନ୍ ଯେଉଁ ଆପାର୍ଟମେଣ୍ଟ ଅଛି ତାର ବ୍ୟାକ୍ ସାଇଡ଼୍ରେ। ଇଜିଲି ଆପଣ ଆସିକି ପହଞ୍ଚି
ରୋଡ଼ ପାଖରେ ଅଛି, କିଛି ବେଶୀ ଖୋଜିବା ଦରକାର ନାହିଁ। ତଥାପି ଅସୁବିଧା, ସ୍କ୍ରିନ୍ ନମ୍ବର ଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରି ଆସି ପହଞ୍ଚିପାରିବେ। ଗାଡ଼ି ଭିଡ଼ିଓ ଆଗକୁ ଏମିତି ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଏଇ ଟ୍ରାଭେଲରଟା ଦେଖିବା, OD 26 8617। ଗାଡ଼ି ଆମର କେତେ ସିଟର ଅଛି ଏଇଟା?
ଏଇଟା ଅଛି ଆପଣଙ୍କର 13+1।
13+1।
14 ସିଟରଟା ଅଛି। 2019 ଲାଷ୍ଟର ଗାଡ଼ି ଅଛି।
Non AC?
Non ଏସିଟା, ଫାଷ୍ଟ ଓନରରେ ଗାଡ଼ି ଅଛି। 96, 90, ହଁ, 96,000 ଚାଲିଛି।
ଆଉ ଗାଡ଼ି କଣ୍ଡିସନ୍ ବି କେମିତି ଅଛି?
ପୁରା ଟପ୍ କଣ୍ଡିସନରେ ଗାଡ଼ି ଅଛି।
କି ମାଇଲେଜ କେତେ?
ମାଇଲେଜ 7-8। ବୋଲେରୋ 9 ସିଟର ଠାରୁ ବି ଅଧିକା ମାଇଲେଜ ଦେବ।
କ'ଣ କହୁଛ?
14ରୁ 15 ଆଭରେଜ ଦେଇଦେବ। ଯେଉଁଠି ବୋଲେରୋ 9 ସିଟର ଆପଣଙ୍କୁ 12 ଆଭରେଜ ଦେଉଛି, ସେଇଠି ଟ୍ରାଭେଲର ଆପଣଙ୍କୁ 15 ଆଭରେଜ ଦେଇଦେବ। ପୁରା 14ରୁ 15 ଆଭରେଜ ଦେଇଦେବ ଆପଣଙ୍କୁ।
ଜଣ ବସିପାରିବେ ୱିଥ୍ ଡ୍ରାଇଭର?
ହଁ, ଏଇସବୁ ଯେଉଁ ସେଗମେଣ୍ଟର ଗାଡ଼ି, ସବୁଠାରୁ ଲାଭଦାୟକ ଗାଡ଼ି ଭିତରେ ଆଜିକା ଡେଟ୍ରେ ଯଦି କିଛି ଗଣାଯାଉଛି, ତାହେଲେ ସେଇଟା ଟ୍ରାଭେଲର।
କାହିଁକି ନା ଦେଖନ୍ତୁ, ଇଏ ଗୋଟେ ଏମିତିଆ ଗାଡ଼ି, ଛୋଟ ଗାଡ଼ି, ବେଶୀ ବସ୍ ଭଳିଆ ବେଶୀ ଜାଗା ନେବନି, ଲୋକ ବି ଆରାମସେ ପଳେଇବେ, ଆଉ ଆପଣ ସବୁ ଜାଗାରେ ପଶିକି ଯାଇପାରିବେ।
ଗାଡ଼ି। ପଶିକି ଯାଇପାରିବ, VIP ଜର୍ଣ୍ଣିଂ ରହିବ ଆପଣଙ୍କୁ, କମ୍ଫର୍ଟେବଲ ଜର୍ଣ୍ଣିଂ ରହିବ।
ଆଉ ଗାଡ଼ି ବି ଯେଉଁମାନେ ବାହାଘର ବରଯାତ୍ରୀ ସବୁ ଯାଇଥିବେ, ଏଇ ଗାଡ଼ିରେ ହିଁ ପ୍ରାୟ ଯାଉଛନ୍ତି। ଗାଡ଼ି ଏକ୍ସଟ୍ରା ଖର୍ଚ୍ଚ କିଛି ନାହିଁ?
କିଛି ଖର୍ଚ୍ଚ ନାହିଁ, ପୁରା ଅପଡେଟ୍ ହେଇକି ଅଛି।
ସସ୍ପେନ୍ସନ୍ ହରିକା?
ପୁରା ଅପ୍ ଟୁ ଡେଟ୍ ହେଇକି ଗାଡ଼ି ଅଛି। ଆପଣ ଆସନ୍ତୁ।
କ୍ଲଚ୍ ପ୍ଲେଟ୍ ହେଇ ପଡ଼ିଥିଲା?
କ୍ଲଚ୍ ପ୍ଲେଟ୍ ନାହିଁ, ଖର୍ଚ୍ଚ ହେଇନି ଗାଡ଼ିରେ, ଆସିନି, ୱାଣ୍ଟିଂ ଆସିନି ଗାଡ଼ିରେ, ଓକେ ଅଛି ଗାଡ଼ି। ଆପଣ ନାଇଁ, ଗାଡ଼ି ଆପଣ ଆସନ୍ତୁ, ଚଲେଇବେ, ମେକାନିକ୍ ବି ନେଇକି ଆସିପାରିବେ ସାଙ୍ଗରେ, କିଛି ଅସୁବିଧା ନାହିଁ।
ଗ୍ୟାରେଜରେ ଠିଆ ହବନି ତ ଭାଇ ଗାଡ଼ି?
ଆପଣ ଆସିକି ଦେଖିବେ, ଟେଷ୍ଟ ଡ୍ରାଇଭ୍ ନେବେ, ତାପରେ ଆପଣ ଫାଇନାଲ୍ କରିବେ।
ବାହାଘର ଭଡ଼ାରେ ଲଗେଇବେ ନା ଖାଲି ବିକିବେ?
ନାଇଁ, ଭଡ଼ା ଲଗେଇବା ନାହିଁ, ଖାଲି ସେଲ୍ ପାଇଁ ଅଛି।
ଆମର ଏଇଟା କେତେ ରେଟ୍ ଅଛି?
ଏଟାର ପ୍ରାଇସ୍ ଆପଣଙ୍କର ରହିବ ମାତ୍ର 10,50,000 ଟଙ୍କା ରହିବ।
10.50।
10 ଲକ୍ଷ 50 ଓଡ଼ିଶାର ଫାଷ୍ଟ ଓନର।
ଫାଷ୍ଟ ଓନର? କରେଣ୍ଟ ଫିଟନେସ୍ ସବୁ ଅଛି?
ସବୁ ପେପର ଅପ୍ ଟୁ ଡେଟ୍।
ଆଉ ଫାଇନାନ୍ସ କେତେ ହବ?
ଫାଇନାନ୍ସ ଏହା ପରେ ଆମେ କରିଦେବୁ ସେଇ 7 ଲକ୍ଷ, 7.5 ଲକ୍ଷ ଖଣ୍ଡେ କରିଦେବୁ। ଆପଣ 2ରୁ 2.5 ଲକ୍ଷ ଡିପି ଦିଅନ୍ତୁ କି 3 ଲକ୍ଷ ପାଖାପାଖି ଡିପି ଦିଅନ୍ତୁ, ଫାଇନାନ୍ସ କରିକି ନେଇଯିବେ।
ଏଥିରେ କେତେ, 15-17 ଖଣ୍ଡେ ଲାଗିବ ଇଣ୍ଟରେଷ୍ଟ ରେଟ୍ ରିଡ୍ୟୁସିଂରେ?
ହଁ, ସେଇ ବୋଲେରୋ 9 ସିଟର ଯାହା ଆସୁଛି ଇଣ୍ଟରେଷ୍ଟ, ଆପଣଙ୍କୁ ସେଇ ଇଣ୍ଟରେଷ୍ଟ ହିଁ ଆସିବ।
ଆଉ ଆମର ଗାଡ଼ି ଫାଇନାନ୍ସ କରିବାକୁ କେତେ ଦିନ ଲାଗୁଛି?
ଏଇ ଗାଡ଼ି ଆପଣ ଯଦି ନେବାକୁ ଚାହିଁବେ, ମାକ୍ସିମମ୍ 5 ଦିନ, ମାନେ 5 ୱାର୍କିଂ ଡେଜ୍ ଭିତରେ ଆପଣ ଫାଇନାନ୍ସ କରିକି ଗାଡ଼ିଟି ଘରକୁ ନେଇକି ଯାଇପାରିବେ।
କୋଉଟା ଗାଡ଼ି ଥିଲା ଏଇଟା?
ଗାଡ଼ି ଏଠି ଆପଣଙ୍କର 26 ଅଛି, ନୂଆପଡ଼ା ରେଜିଷ୍ଟ୍ରେସନ ଗାଡ଼ି।
ଇନ୍ସୁରାନ୍ସ ଭାଇ?
କିନ୍ତୁ ଗାଡ଼ି ଏଇଟା ଭୁବନେଶ୍ୱର ହିଁ ଚାଲୁଥିଲା।
ଇନ୍ସୁରାନ୍ସ କରିଦେବେ?
ହଁ, ନୂଆ ଇନ୍ସୁରାନ୍ସ କରିକି ଦେବି ଆପଣଙ୍କୁ, ଫାଷ୍ଟ ପାର୍ଟି ଇନ୍ସୁରାନ୍ସ କରିକି ଦେବି।
ଆସିକି ଦେଖନ୍ତୁ। ଆଉ ଆପଣ ଟେଷ୍ଟ ଡ୍ରାଇଭ୍ ଫ୍ରି ରହୁଛି, ଲାଇସେନ୍ସ ନେଇକି ଆସନ୍ତୁ ସନ୍ଧ୍ୟା ପୂର୍ବରୁ। ଆଉ ଆପଣଙ୍କର ରିକ୍ୱାରମେଣ୍ଟ ହିସାବରେ ଗାଡ଼ି ଚୁଜ୍ କରନ୍ତୁ। ଏଇଟା ଭାଇ ପଞ୍ଚମ ନମ୍ବର ଟ୍ରାଭେଲର ନା କେତେ?
କ'ଣ କହିଲେ?
ଏଇଟା ପଞ୍ଚମ ନମ୍ବର ଟ୍ରାଭେଲର ନା କେତେ?
ଏଇଟା ଆପଣଙ୍କର, ହଁ, 5 ନମ୍ବର ଆସୁଛି, ହଁ, ପଞ୍ଚମ ନମ୍ବର ଏଇଟା।
ଅଲରେଡ଼ି ଆଉ ସବୁ ପଳେଇଛି। ଆଉ ତା ପାଖରେ ଆମର ଏଠି ପୁରୀର ଅଛି, ସେମ୍ ଆମର ସେତିକି ସିଟର ନା?
ହଁ, ଏଇଟା ବି 13+1 ରହିବ। ଏଇଟା ବି 14 ସିଟର ଅଛି। ଫରକ ଏଇଟା ଅଛି, ଏଇଟା 20ରେ ଅଛି, ସେଟା 19ରେ ଥିଲା। ସେଟା ନନ୍ ଏସି ଥିଲା, ଏଇଟା ଏସି ଅଛି।
ଏସି ବାଲା।
ଏଇଟା ଏସି ଅଛି।
ଥଣ୍ଡା ହଉଛି ଭଲ?
ହଁ, ପୁରା ଚିଲ୍ ହବ ଟ୍ରାଭେଲର, ପୁରା ଏସି କୁଲିଂ।
କେମିତି କଣ ଭାଇ ଚେକ୍ କରିକି ଆଣିଥିଲେ ଏଇଟା ବଡ଼ ଗାଡ଼ି?
ଦେଖନ୍ତୁ, ଗାଡ଼ି ମୁଁ ଏ ଦୁଇଟା ଯାକ ଗାଡ଼ି ମୁଁ ନିଜେ ଇନ୍ସପେକ୍ସନ୍ କରିକି ଆଣିଛି। ଆଉ ଗାଡ଼ି ପୁରା ଅପଡେଟ୍ ଅଛି, ଆପଣ ଆସିଲେ ଦେଖିବେ।
Single owner?
ହଁ, ସିଙ୍ଗଲ ଓନର। ଏଇଟା ସେକେଣ୍ଡ ଓନର ଅଛି।
ପୁରୀ ଗାଡ଼ି, ଆଉ ଆମର ରଷ୍ଟିଂ ଫଷ୍ଟିଂ?
କିଛି ନାହିଁ, ଆପଣ ଦେଖନ୍ତୁ, ପୁରା ଅରିଜିନାଲ ପେଣ୍ଟରେ ଗାଡ଼ି ଅଛି, ଟଚ୍ ଅପ୍ ବି କୋଉଠି ହେଇନି ଗାଡ଼ି।
ଇଏ କେତେ ରେଟ୍ ରଖିଛନ୍ତି?
ଏହାର ପ୍ରାଇସ୍ ଆପଣଙ୍କୁ ଆସିବ 11 ଲକ୍ଷ ଟଙ୍କା।
11 ଲକ୍ଷ।
11 ଲକ୍ଷ ଟଙ୍କା।
କେତେ ଚାଲିଛି?
60,000 କିଲୋମିଟର ଚାଲିଛି ଏଇଟା।
ସତରେ?
ହଁ, ସର୍ଭିସ୍ ହିଷ୍ଟ୍ରି ଆପଣଙ୍କୁ ମିଳିଯିବ।
ଇଞ୍ଜିନ୍ ଅଏଲ୍ ଘରିକା ଲୋକ ନେଇ ଚେଞ୍ଜ କରିବେ ନା ଆପଣ କରିଦେବେ?
ଇଞ୍ଜିନିୟର ଚେଞ୍ଜ କରିଛନ୍ତି କଷ୍ଟମର ଏବେ ନୂଆ।
ନୂଆ?
ହଁ, ଆଣିବା ପୂର୍ବରୁ ଚେଞ୍ଜ କରିକି ଦେଇଛନ୍ତି।
ଏଇ ଫାଇନାନ୍ସ 2-3 ଦେଲେ ହବ ନା?
ତାପରେ ବି ସେଇ 3 ଲକ୍ଷ ଡିପି ଦେବାକୁ ପଡ଼ିବ।
ଏ ଫାଇନାଲ ରେଟ୍ ଅଛି ନା ଭାଇ କଟିବ ଆଉ?
ନାଇଁ, ଆମର ପ୍ରାଇସ୍ ଯାହା ରହିବ ଫିକ୍ସ ରେଟ୍ ରହିବ।
Fix ଏଠି
fix rate ରହିବ। ଟ୍ରାଭେଲର ଆଜିକା ଡେଟ୍ରେ ବର୍ତ୍ତମାନ 20 ଲକ୍ଷ ଆସିଗଲାଣି ଏ ମଡେଲ।
ଆଉ ବଡ଼ ସିଟର ବାଲା ଲୋକ ଖୋଜିଲେ ଆଣିକି ଦେଇପାରିବେ?
ହଁ, ଆମର ଆହୁରି ବି ଆସୁଛି ଟ୍ରାଭେଲର, ଆଉ ଗୋଟେ ଆସୁଛି 15 ସିଟର ଆସିବ, ଯୋଉଟା 14+1 ଅଛି।
ଡିଜାୟାର।
ପ୍ଲସ୍ ୱିଙ୍ଗର ବି ଆମ ପାଖରେ ଗୋଟେ ଅଛି, ଟାଟା ୱିଙ୍ଗର, ସେ ବି ଆସିକି କାଲି ପରଦିନ ଭିତରେ ପହଞ୍ଚିବ।
ଡିଜାୟାର, ବୋଲେରୋ, ଡିଜାୟାର ଠୁ ବି ଆଉ ଆମର
ସବୁଠାରୁ ଫାଇଦାବାନ ଗାଡ଼ି, ହଁ, ସବୁଠାରୁ ଫାଇଦାବାନ ଗାଡ଼ି।
ଆଉ ଯେଉଁମାନେ ଫୋନ୍ କରିକି ଆମକୁ ବହୁତ ଲୋକ ପଚାରୁଥିଲେ, ସେତେବେଳେ ନଥିଲା, ଏବେ ଆସିକି ପହଞ୍ଚି ଯାଇଛି, ଆସିକି ଦେଖିପାରିବେ। ଏଠି ଗ୍ରାଣ୍ଡ ଆଇଟେନ୍ ଅରେଞ୍ଜ କଲର୍ ଭୁବନେଶ୍ୱର ଗାଡ଼ି ଅଛି, 0936, ପେଟ୍ରୋଲ ସ୍ପୋର୍ଟସ୍।
ଏଇଟା ସ୍ପୋର୍ଟସ୍ ଭ୍ୟାରିଏଣ୍ଟ ଅଛି, 2017ର ଗାଡ଼ି ଅଛି, 60,000 କିଲୋମିଟର ଡ୍ରିଭେନ୍ ହେଇଛି।
ଫାଷ୍ଟ ଓନର?
ସେକେଣ୍ଡ ଓନର ଗାଡ଼ି ଅଛି। ଗୋଟେ ଆର୍ମି ଅଫିସରଙ୍କ ଗାଡ଼ି ଯେଉଁ ଥିଲା ଏବେ।
ସେ ସାର୍ କେତେ ଚଲେଇଛି?
60,000 କିଲୋମିଟର ଚାଲିଛି ଗାଡ଼ି।
ମାଇଲେଜ କେତେ ହେଉଛି?
ମାଇଲେଜର ଗ୍ରାଣ୍ଡ ଆଇଟେନ୍ ଆପଣଙ୍କୁ 16-17 ଦେବ।
ଏକ୍ସଟ୍ରା ଖର୍ଚ୍ଚ କିଛି?
କିଛି ଖର୍ଚ୍ଚ ନାହିଁ, ପୁରା ଅପଡେଟ୍ ହେଇ ଗାଡ଼ି ଅଛି।
ରେଟ୍ କେତେ ଅଛି?
3,70,000 ଟଙ୍କା ରହିବ।
370?
3 ଲକ୍ଷ 70।
ଫାଇନାନ୍ସ କେତେ ହେବ?
ଲକ୍ଷେ ଟଙ୍କା ଡିପି ଦେଲେ ଫାଇନାନ୍ସ ହେଇଯିବ।
ଯେତେ ଗାଡ଼ି କମ୍ ଅଛି, କମ୍ କେତେ ଭାଇ ଡିପିରେ ଗୋଟେ ହବ ଗାଡ଼ି?
କମ୍ ଡିପିରେ ଆମ ପାଖରେ କ୍ୱିଡ୍ ହେଇପାରିବ, 40,000ରୁ 50,000 ଡିପି ଦେଲେ ଫାଇନାନ୍ସ ହେଇଯିବ।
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 ନାନୋ ଘରିକା ଆଣୁନାହାନ୍ତି, ଲୋକ ଖୋଜୁଛନ୍ତି ବା।
ନାନୋ?
ହଁ।
ଆମ ପ୍ରାଇସ୍ରେ ଯଦି ଠିକ୍ ଠାକ୍ ହେବ ତାହେଲେ ଆମେ ଆଣିବୁ।
ଆଣିବେ।
ଜାଣିଛନ୍ତି ଆପଣ, ସବୁଠାରୁ କମ୍ ପ୍ରାଇସ୍ରେ ଆମେ ଗାଡ଼ି ପ୍ରୋଭାଇଡ଼ କରୁଛୁ।
ତା ପାଖରେ ଏଠି ଆମର ହୁଣ୍ଡାଇ ଗ୍ରାଣ୍ଡ ଆଇଟେନ୍ ସିଲଭର କଲର୍ ଗୋଟେ ଅଛି, ଇଏ ବି ସୁନ୍ଦରଗଡ଼ ନା?
ଇଏ ବି ସୁନ୍ଦରଗଡ଼ ରେଜିଷ୍ଟ୍ରେସନ।
8910। ଏଇଟା ଡିଜେଲ ଅଛି?
ଏଇଟା ଡିଜେଲ ଅଛି, ଆସ୍ଟା ଅପସନାଲ ଡିଜେଲ ଭର୍ସନଟା ଅଛି ଆପଣଙ୍କର।
ଏଇଟା କେତେ ଓନର ଥିଲା?
ଏଇଟା ଅଛି ଆପଣଙ୍କର ଫାଷ୍ଟ ଓନର ବି ଅଛି।
ଫାଷ୍ଟ ଓନର।
ହଁ, 14 ଲାଷ୍ଟର ଗାଡ଼ି ଅଛି, ସରି, 14 ଜାନୁଆରୀର ଏଇଟା ଅଛି ଗାଡ଼ି ଆପଣଙ୍କର।
କେତେ ଚାଲିଛି?
ଚାଲିଛି ଏଇଟା ସେଇ 60,000 କିଲୋମିଟର ଚାଲିଛି ଆପଣଙ୍କର।
60,000। 1200?
ଆସ୍ଟା ଅପସନାଲ ଅଛି। ହଁ, ଏଇଟା 1.2 ରହିବ।
ଆର ରେଟ୍ କେତେ ଅଛି?
ଏଇଟା 1.4 ରହିବ ଡିଜେଲଟା, ହଁ, ପେଟ୍ରୋଲଟା 1.2 ରହିବ।
ରେଟ୍ କେତେ ଅଛି ଏଇଟା?
ରେଟ୍ ଏଇଟା ରହିବ 3,10,000 ଟଙ୍କା। ଫିଚର୍ସ ପାଇଯିବେ, push button start, alloy wheel ସବୁ ପାଇଯିବେ, ଟପ୍ ମଡେଲ ପୁରା।
ଡିପି କେତେ ଲାଗିବ?
ଡିପି ଉପରେ ସେଇ 50ରୁ 60,000 ଦେଲେ ହେଇଯିବ।
ଓନରସିପ୍ ଭାଇ କେତେ ଦିନ ହବ?
ଫାଇନାନ୍ସ କଲେ 15 ଦିନ ଲାଗିବ, କ୍ୟାସ୍ ନେଲେ ଗୋଟେ ୱିକ୍ ଭିତରେ ଆପଣ ଫାଇନାନ୍ସ କରି ନେବେ।
2 ଘଣ୍ଟା ଭିତରେ ଗାଡ଼ି ଛାଡ଼ିଦେବେ ଭାଇ?
ହଁ।
କ୍ୟାସ୍ ନେଲେ?
2 ଘଣ୍ଟା ପରେ। ଏବେ ଗୋଟେ ଗାଡ଼ି ଡେଲିଭରି ଅଛି। ସାର୍ ସକାଳୁ ଆସିଲେ, ଆମର କେଉଁଝରରୁ ଆସିଲେ, ପହଞ୍ଚିଲେ। ଏବେ ସାର୍ଙ୍କର ସବୁ ରେଡ଼ି ହେଇଗଲାଣି, ବର୍ତ୍ତମାନ ଡେଲିଭରି ପାଇଁ ଗାଡ଼ି
ଦେଖନ୍ତୁ, ଆପଣ ଯେତେ ବି ଚେଷ୍ଟା କରନ୍ତୁ, ଗୋଟେ ଗାଡ଼ି ଡେଲିଭରି ନେବା ସମୟରେ ସବୁ ରେଡ଼ି ହେଇକି ଥିଲେ ବି ମିନିମମ୍ ଯାହା 2 ଘଣ୍ଟା ଲାଗିବ।
2 ଘଣ୍ଟା ଲାଗିବ, ହଁ, ଲାଗିବ।
ସେ ସିଚୁଏସନଟା ହିଁ ଏମିତି ଆସେ, 2 ଘଣ୍ଟା ଖଣ୍ଡେ ଲାଗିବ।
2 ଘଣ୍ଟା ଲାଗିବ,
ଏଠି ଆପଣଙ୍କର i20 active ଅଛି, ଡିଜେଲ ଅଛି।
ହଁ, i20 ଆକ୍ଟିଭର ଡିଜେଲ ଅଛି। ଏଇଟା SX variant ଅଛି, ପୁରା ଟପ୍ ମଡେଲଟା ଅଛି। 15 ସେପ୍ଟେମ୍ବର ଗାଡ଼ି ଅଛି ଆପଣଙ୍କର।
ସମ୍ବଲପୁର ଗାଡ଼ି ନା?
ସମ୍ବଲପୁର ରେଜିଷ୍ଟ୍ରେସନ ଗାଡ଼ି ଅଛି, ଡିଜେଲ ଭ୍ୟାରିଏଣ୍ଟରେ ଗାଡ଼ି ପାଇଯିବେ। ଆଉ ପ୍ରାଇସ୍ ଆପଣଙ୍କର ହେବ 4,50,000 ଟଙ୍କା।
ଆଉ ଓନର କେତେ ଥିଲା?
ଫାଷ୍ଟ ଓନର ଅଛି।
ସେ ସାର୍ ଭାଇ ଚଲେଇଛନ୍ତି କେତେ?
ଏଇଟା ଚାଲିଛି ଆପଣଙ୍କର 71,000 ଚାଲିଛି।
ଇଞ୍ଜିନ୍ କାମ ହରିକା?
ନାଇଁ, 70,000 ଚାଲିଛି। i20 ଆକ୍ଟିଭର ପୁରା ମଜବୁତ ଗାଡ଼ି।
ଆଉ ଲୋକ ନେଲା ପରେ ମୁଣ୍ଡ ବିନ୍ଧାର କାରଣ ହବନି ତ?
ନାଇଁ, ସେସବୁ କିଛି ହେବ ନାହିଁ।
କଣ୍ଡିସନ ଭାଇ ଏବେ କେମିତି ଅଛି ସବୁ କଣ୍ଡିସନ?
ନିଶ୍ଚିନ୍ତ ଭାବରେ ଭଲ ଭଲ କଣ୍ଡିସନ ଗାଡ଼ି ଆପଣ ଦେଖିବାକୁ ପାଇବେ। ଯାହା ବି ଆମ ପାଖରେ ସବୁ ଜେନ୍ୟୁନ୍ ଜିନିଷ ଆପଣ ପାଇବେ, ଯାହା ବି ପାଇବେ।
15ର i20 Active diesel top model.
Top model ଅଛି।
କେତେ ଅଛି? 4?
4,50,000 ଟଙ୍କା।
ଫାଇନାନ୍ସ କେତେ ହବ?
ଫାଇନାନ୍ସ ହେବା ପରେ ବି ସେଇ 70ରୁ 80,000 ଡିପି ଦେଲେ ଫାଇନାନ୍ସ ହେଇଯିବ।
ଆଉ ଡେଲିଭରି ଦିନ ହେଉଛି ସବୁ କାମ କ'ଣ କ'ଣ ହେଉଛି ଗାଡ଼ିରେ?
ଡେଲିଭରି ଦିନ ଆମେ ସେଇ ୱାସିଂ, ପଲିସିଂ ଏସବୁ କରିକି ଦେଉଛୁ। ଆଉ ଫାଇନାନ୍ସ ଯେଉଁ
ଏଥିରେ ଭାଇ ଇଞ୍ଜିନ୍ ଅଏଲ୍ ଘରିକା ଚେଞ୍ଜ କରିକି ଦେବେ?
ହଁ।
ହଁ?
କରିକି ଦେବୁ।
ପାସେଞ୍ଜର ଗାଡ଼ିରେ ସବୁ ହବ ଚେଞ୍ଜ ନା?
କରିକି ଦିଆଯିବ।
କୁଇଡ଼ ଅଛି ଆମର ଭୁବନେଶ୍ୱର ନମ୍ବର 5491, 800 ନା 1000?
1000 ସିସି ଅଛି।
ମାନୁଆଲ ଅଛି?
ମାନୁଆଲ ଅଛି।
RXT?
RXT।
ଆଉ
2017ର ଅଛି, ସେକେଣ୍ଡ ଓନର ଗାଡ଼ି ଅଛି। କିନ୍ତୁ 44,000 kilometre driven ହେଇଛି ଗାଡ଼ି।
ଆଉ ରେଟ୍ କେତେ ଅଛି?
2,50,000 ଟଙ୍କା ଦେବା।
2.5 ଲକ୍ଷ ଟଙ୍କା?
2.5 ଲକ୍ଷ।
ଫାଇନାଲ ଆଉ ଗୋଟେ କରୁନାହାନ୍ତି କ'ଣ?
ଦେଖନ୍ତୁ, ଯେତେ ବେଷ୍ଟ ପ୍ରାଇସ୍ ହେଇଯିବ ଆମେ କରୁଛେ। ଆପଣ ଦେଖନ୍ତୁ, ମାର୍କେଟରେ 2017 RXT top model ଗାଡ଼ି 1000 ସିସିରେ 2.5 ଲକ୍ଷ ଟଙ୍କାରେ କେଉଁଠି ମିଳିବନି ଆପଣଙ୍କୁ।
ଆଉ ଗୋଟେ କ'ଣ କରିବେ ଲୋକ ଆଇଲେ ଆଉ?
2,49,000 ଟଙ୍କା କରିଦେବା।
1000 ଟଙ୍କା, ଏ ଭାଇରେ!
5ରୁ 6 ହଜାର ଟଙ୍କା ବେନିଫିଟ୍ରେ ଆମେ କାରବାର କରୁଛୁ।
ତାହେଲେ ଗୋଟେ କାମ କରନ୍ତୁ, ସେଇ ରେଟ୍ରେ ଓନରସିପଟା କରିକି ଦେଇଦେବେ।
ଓନରସିପ୍ ପାଇଁ 2,500 ଟଙ୍କା ଖର୍ଚ୍ଚ ହେଇଯାଉଛି।
ନା, ସେଇଥିରେ କରିଦେବେ ଆଉ।
ନାଇଁ, ରୁଲ୍ ଚେଞ୍ଜ ହେଇଯିବ।
ଆଉ ମୁଁ କ'ଣ ବେଶୀ କହୁଛି?
ରୁଲ୍ ଚେଞ୍ଜ ହେଇଯିବ। ଆମର ଓନରସିପ୍ ଟ୍ରାନ୍ସଫର ଏକ୍ସଟ୍ରା ରହୁଛି, ରୁଲ୍ ଚେଞ୍ଜ ହେଇଯିବ।
ଇଏ ଡିପି କେତେ ଲାଗିବ?
ୟାର ଡିପି ଆପଣଙ୍କୁ ସେଇ 40ରୁ 50 ଥାଉଜେଣ୍ଡ ଡିପି ଦେଲେ ଆପଣଙ୍କର ଫାଇନାନ୍ସ ହେଇଯିବ।
ଏକ୍ସଚେଞ୍ଜ ହେଉଛି?
ହଁ, ଏକ୍ସଚେଞ୍ଜ ବି କରିପାରିବେ।
ଗାଡ଼ି ସେଲ୍ ହେବ?
ହଁ, ଏକ୍ସଚେଞ୍ଜ।
ସେଲ୍ କରି କ୍ୟାସ୍ ବି ନେଇପାରିବେ, ଭଲ ରେଟ୍ ମିଳିବ ଭାଇ?
ନିଶ୍ଚିନ୍ତ ଭାବରେ ଭଲ ରେଟ୍ରେ ମିଳିବ।
ଏଠି ସମ୍ବଲପୁର ଗାଡ଼ି ଅଛି, i20 5566। ଇଏ ପେଟ୍ରୋଲ ଅଛି, ଆସ୍ତା ନା ସ୍ପୋର୍ଟସ୍?
ଏଇଟା ଆସ୍ତା ଅପସନାଲ୍ ଅଛି।
Petrol top model?
Petrol top model ଅଛି।
କେବେକାର?
2017 ଗାଡ଼ି ଅଛି।
ଆକ୍ଚୁଆଲି ମାଇଲେଜ କେତେ, 14 15 ଆସେ ନା କେତେ ପେଟ୍ରୋଲ?
ହଁ, i20 elite ଆପଣଙ୍କୁ ସେଇ 15ରୁ 16 ଭିତରେ ଦେବା ଆଭରେଜ।
କେତେ ରେଟ୍ ଅଛି 17ର?
ଏଇଟା ରହିବ ଆପଣଙ୍କୁ 5,60,000 ଟଙ୍କା।
ଚାଲିଛି କେତେ?
33,000 kilometre driven ହେଇଛି।
ଫଣ୍ଡିଂ କେତେ ହେବ?
ଫଣ୍ଡିଂ ୟା ପରେ ଆପଣଙ୍କୁ ସେଇ ଲକ୍ଷେ ଟଙ୍କା ଡିପି ଦେଲେ ବି ଫାଇନାନ୍ସ ହେଇଯିବ।
ଲକ୍ଷେ ଟଙ୍କା?
ହେଇଯିବ।
ସର୍ଭିସିଂ କଷ୍ଟ କେତେ, 6,000 ଖଣ୍ଡେ ଆସିବ?
ନାଇଁ, 4,000 ଭିତରେ ଆସିବ, ପେଟ୍ରୋଲ ଇଞ୍ଜିନ୍।
ଏ ଭାଇ, ଯେଉଁ କ୍ରୋମ୍ ଗୁଡ଼ା ଏମିତିଆ ହୁଏ, କେମିତି କ'ଣ ସଫା କଲେ ହବ?
ଶୁଣନ୍ତୁ, ଏଇଟା ହେଉଛି ଡୁପ୍ଲିକେଟ୍ କ୍ରୋମ୍ ଯେଉଁ ଗାଡ଼ିରେ ଲାଗିଥାଏ।
ଚିକ୍ କରିବ? ଏଇଟା କିଟ୍, ବାହାର କିଟ୍?
ହଁ, ବାହାର କିଟ୍ ସେଇଗୁଡ଼ାକ।
ତଥାପି କେମିତି କ'ଣ ସଫା କଲେ ହବ?
ନାଇଁ, ଏଇଟା ସଫା କଲେ ହବନି।
ହବନି ନା?
ନା, ଆକୁ ପୁରା ରିପ୍ଲେସ୍ କରିବାକୁ ପଡ଼ିବ।
ଏଠି ହୋଣ୍ଡା ଆମେଜ ଅଛି ଆମର, ସମ୍ବଲପୁର ଗାଡ଼ି। ଏଇଟା ଫ୍ରେଶ୍ ହେଇଛି?
ନାଇଁ, ଏଇଟା ବି ଥିଲା।
ଥିଲା। ଆଉ ଆମର ପେଟ୍ରୋଲ ନା ଡିଜେଲ ଅଛି?
ଡିଜେଲ ଅଛି।
ଡିଜେଲ।
2018 ଲାଷ୍ଟର ଗାଡ଼ି ଅଛି। ଡିଜେଲ ଭେରିଏଣ୍ଟ ଅଛି, SMT ଭେରିଏଣ୍ଟଟା। ଆଭରେଜ ଆରାମସେ ଆପଣଙ୍କୁ 22-24 ଦେବ ଏ ମଡ଼େଲଟା, ଡିଜେଲ ଯେହେତୁ ଅଛି।
କେତେ ଚାଲିଥିଲା?
ଫାଷ୍ଟ ଓନର ଗାଡ଼ି ଅଛି। ଏଇଟା ଆପଣଙ୍କ ସେଇ 86 ପାଖାପାଖି ଚାଲିଛି ଆଉ।
ହେଇଗଲାଣି କେତେ, 6 ବର୍ଷ ହେଇଗଲାଣି?
ହଁ, 2018 ଲାଷ୍ଟର ଗାଡ଼ି ଅଛି। ଗାଡ଼ି ୟୁଜ୍ ହେଇନି ବେଶୀ, ମାନେ ଯେଉଁ ପର୍ପଜ୍ ପାଇଁ ନେଇଥିଲେ ସେ ଗାଡ଼ି ଚାଲିପାରିଲାନି।
କମର୍ସିଆଲ ହିସାବରେ 6 ବର୍ଷର ଗାଡ଼ି ଆପଣ Colour ଫଲର ବି ହେଇନି ନା?
ଥୁଆ ହେଇଛି ଗାଡ଼ି, ଦେଖନ୍ତୁ, ସ୍କ୍ରାଚ୍ ବି ପାଇବେନି, ପୁରା ଅରିଜିନାଲ ପେଣ୍ଟ। କିଛି ହେଇନି, ପୁରା ଅରିଜିନାଲ ପେଣ୍ଟ। ଗାଡ଼ି ଯେଉଁ ପର୍ପଜ୍ ପାଇଁ ନେଇଥିଲେ ସେ ୟୁଜ୍ କରିପାରିଲେନି, ଡ୍ରାଇଭର ପ୍ରୋବ୍ଲେମ୍, ଗାଡ଼ି ଥୋଇ ଦେଇଥିଲେ।
ପରମିଟ୍ ଫିଟନେସ୍ ସବୁ ଅଛି?
ସବୁ ଅପ୍ ଟୁ ଡେଟ୍ ଠିକ୍ ଅଛି।
କେତେ ରେଟ୍ ଅଛି?
5,85,000 ଟଙ୍କା।
585, 18ର SMT। Finance କେତେ ହେବ କମର୍ସିଆଲ ଗାଡ଼ିରେ?
ଫାଇନାନ୍ସ ୟା ଉପରେ ବି ସେଇ ଲକ୍ଷେ ଟଙ୍କା ଡିପି ଦେଲେ ହେଇଯିବ। ଆଜି ଆମେ ଯାହା ଗାଡ଼ି ଦେଖିବା, ସେଇ ଲକ୍ଷେ ଟଙ୍କା ଭିତରେ ଆପଣଙ୍କର ସବୁ ହେଇଯିବ ଫାଇନାନ୍ସ।
ଟାଟା ଜେଷ୍ଟ, ପଟିଆ ରେଜିଷ୍ଟ୍ରେସନ ଆଉ ଡିଜେଲ?
ହଁ, ଡିଜେଲ ଅଛି। 2019ର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ଇଏ ବି 80,000 ଭିତରେ ଆପଣଙ୍କର ଡ୍ରିଭେନ୍ ହେଇଛି ଗାଡ଼ି। ଆର ପ୍ରାଇସ୍ ଆପଣଙ୍କୁ ରହିବ 3,50,000 ଟଙ୍କା।
3.50?
ଇଏ ବି ଲକ୍ଷେ ଟଙ୍କା।
4-5 ବର୍ଷ ହେଇଯିବ?
ହଁ, ଆରାମସେ 5 ବର୍ଷ ଫାଇନାନ୍ସ ହେଇଯିବ, 19 ଗାଡ଼ି ଅଛି।
ହ୍ୱାଇଟ୍ କଲର୍ ଏର୍ଟିଗା ଏପଟ ସାଇଡ଼୍ରେ ଦେଖିପାରୁଥିବେ, ଭୁବନେଶ୍ୱର ଗାଡ଼ି, 5378 ଅଛି। ଡିଜେଲ ନା ପେଟ୍ରୋଲ?
ନାଇଁ, ପେଟ୍ରୋଲ ଅଛି। 18 ସେପ୍ଟେମ୍ବରର ଗାଡ଼ି ଅଛି ଏଇଟା।
ଭଲ ରେଟ୍ ଗୋଟେ କରୁନାହାନ୍ତି ଲୋକ।
ବଢ଼ିଆ ରେଟ୍ କରିଦେବା ଏଇଟା।
ପର୍ସନାଲ ୟୁଜ୍ ପାଇଁ ପେଟ୍ରୋଲରେ ଖୋଜୁଛନ୍ତି ଲୋକ।
ହଁ, ନାଇଁ, ୟାକୁ ବି ଆପଣ ମଲ୍ଟିପର୍ପଜ୍ ୟୁଜ୍ କରିପାରିବେ। ଏବେ ପେଟ୍ରୋଲ ଗାଡ଼ି ହିଁ କମର୍ସିଆଲରେ ଏବେ ବର୍ତ୍ତମାନ ବି ୟୁଜ୍
ପେଟ୍ରୋଲ ବି କେତେ, 17 ଖଣ୍ଡେ ଆସିବ ମାଇଲେଜ?
ହଁ, 17 ଆସିବ, 16-17 ଆସିବ।
1200 ଅଛି ନା 1500 ଅଛି?
ନାଇଁ, ଏଇଟା 1200 ରହିବ ନା ୱାନ୍ ହଁ, 1200।
1200 ରହିବ। ଆଉ ଇଏ ଆମର ରେଟ୍ କେତେ ଅଛି ଭାଇ?
ରେଟ୍ ରହିବ ଆପଣଙ୍କୁ 6,90,000 ଟଙ୍କା।
690?
6,90,000 ଟଙ୍କା।
18।
ଭିଏକ୍ସଆଇର ଲିମିଟେଡ୍ ଏଡିସନ୍ ଯେଉଁଟା ଆସୁଥିଲା, ଯେଉଁଥିରେ ଆପଣ ଆଲୟ ହ୍ୱିଲ୍ ପାଇଯାଉଛନ୍ତି, ଷ୍ଟେରିଂ କି ମାଉଣ୍ଟ ସିଷ୍ଟମ୍ ଏସବୁ ପାଇଯିବେ ଆପଣ ଏଥିରେ, ଡୁଆଲ୍ ଏୟାର ବ୍ୟାଗ୍ ସବୁ ପାଇଯିବେ।
ଭାଇ, କେତେ ଲାଗିବ?
ଡିପି ଉପରେ ସେଇ 1.5 ଲକ୍ଷ ଡିପି ଦେଲେ ଫାଇନାନ୍ସ ହେଇଯିବ।
ଆଉ ଗାଡ଼ି ସସ୍ପେନ୍ସନ୍ କାମ ହେରିକା ଭାଇ?
ପୁରା up to date, 61,000 kilometre driven, ଦେଖନ୍ତୁ, ପୁରା ଅରିଜିନାଲ ପେଣ୍ଟରେ ଗାଡ଼ି ପାଇବେ।
ଇଞ୍ଜିନ୍ ଚେକ୍ ଲାଇଟ୍ ହେରିକା କିଛି ଆଉଛି?
କିଛି ନାହିଁ, କିଛି ନାହିଁ, ଅପ୍ ଟୁ
ଆଉ ଆମର ତା ପାଖରେ ଆପଣ ଏଠି ଦେଖିପାରୁଥିବେ, ବ୍ରିଜା ହ୍ୱାଇଟ୍ କଲର୍ ଅଛି, ସମ୍ବଲପୁର ଗାଡ଼ି, 9467। ଏଇଟା ଅଛି ଡିଜେଲ?
ଇଏ ବି ଡିଜେଲ ଅଛି, ଡିଜେଲ।
Model?
ଜେଡିଆଇ ଅଛି।
ଜେଡିଆଇ?
ଜେଡିଆଇ।
କେତେ ଚାଲିଛି?
ଚାଲିଛି ଏଇଟା ଆପଣଙ୍କର 60,000 ଚାଲିଛି।
ସିଙ୍ଗଲ ଓନର ନା?
ସିଙ୍ଗଲ ଓନର ଅଛି।
କେବେକାର?
18 ଗାଡ଼ି ଅଛି।
ଆଉ ରେଟ୍ କେତେ ରଖୁଛନ୍ତି?
ତାର ରେଟ୍ ରହିବ 6,80,000 ଟଙ୍କା।
680?
6,80,000।
ଆଉ ଗାଡ଼ି ଆମର ଭଲ ଅଛି?
ଗାଡ଼ି ତ ଭଲ ଅଛି, ଆପଣ ଆସନ୍ତୁ, ଚଲେଇବେ, ଟେଷ୍ଟ ଡ୍ରାଇଭ୍ ନେବେ, ମେକାନିକ୍ ଆଣିବି ଦେଖିପାରିବେ, କିଛି ଅସୁବିଧା ନାହିଁ। ନାଇଁ, କିଛି ନାହିଁ, ଓକେ ହେଇକି ଅଛି ଗାଡ଼ି।
ଏସି କଣ୍ଡିସନ କେମିତି ଅଛି?
ଏସି ବି ୱାର୍କିଂ କଣ୍ଡିସନ୍ ଅଛି, power window, music system, horn, light ସବୁ ଅପ୍ ଟୁ ଡେଟ୍ ଅଛି।
ପୁରା ଟପ୍ ଏଣ୍ଡର ଗୋଟେ ତଳକୁ ଜଷ୍ଟ ଆଉ ଜେଡିଆଇ।
ଜେଡିଆଇ ପ୍ଲସ୍ର ତଳଟା ଜେଡିଆଇ।
ଆଉ କ୍ରେଟା ସିଙ୍ଗଲ ପିସ୍ ଅଛି, ଗୋଟେ ୟୁନିକ୍ କଲର୍ର ଅଛି, 16ର ନାଇଁ କି?
16ର।
ଆଉ 1600 ସିସି ଡିଜେଲ ମାନୁଆଲ ଅଛି, ପୁଣି ଟପ୍ ମଡେଲ।
ପୁରା ଟପ୍ ମଡେଲ ଅଛି।
ସନରୁଫକୁ ଛାଡ଼ିଦେଲେ ଆଉ ସବୁ ଅଛି।
ସବୁ ସେତେବେଳର ଟପ୍ ମଡେଲ ଥିଲା।
ସେତେବେଳେ ଟପ୍ ମଡେଲ, ଏମିତିଆ ମଡେଲ ସନରୁଫ ପାଖରେ 19-20 ଲାଷ୍ଟ ଆଡ଼ିକୁ ଆସିବ।
ହଁ, 19।
ଲୋକମାନେ ଯେମିତି ଡିମାଣ୍ଡ କଲେ ବହୁତ, company ଗୋଟାଏ ବାହାର କରିଥିଲା, ଗୋଟାଏ ମଡେଲ ବାହାର କରିଥିଲା।
Generation
ତାପରେ ତ ନୂଆ ଆଇଲା। ଆଉ ଇଏ କେତେ ଚାଲିଥିଲା?
ଏଇଟା 72,000 ଚାଲିଛି।
ଆଉ ଇଏ ଆମର ଫାଷ୍ଟ ଓନର ନା?
ଫାଷ୍ଟ ଓନର ଅଛି।
ଏଇଟା କେତେ ରେଟ୍ ହବ ଭାଇ?
7,50,000 ଟଙ୍କା।
ପୁରା ଫାଇନାଲ?
740 ଫାଇନାଲ୍ ହେବ ଆପଣଙ୍କୁ।
740?
740।
କେତେ ଡିପି ଲାଗିବ ତାପରେ?
ଡିପି ଆ ଉପରେ ଆପଣ ଦିଅନ୍ତୁ, ସେଇ 1.5 ଲକ୍ଷ ଡିପି ଦିଅନ୍ତୁ, ଫାଇନାନ୍ସ କରିକି ନେଇଯିବେ।
ଡିଜେଲରେ ଭାଇ ଆମର କେତେ ଗାଡ଼ି ରହୁଛି ତେଲ ଗଲା ଦିନ?
ଏଇଟା ଆପଣଙ୍କୁ ସେଇ 18 ଖଣ୍ଡେ ଆଭରେଜ ଦେବ।
ଇଏ ମାଇଲେଜ ଗଲା ଦିନ ଗାଡ଼ିରେ କେତେ ତେଲ ରହୁଛି?
ଗଲା ଦିନ ଗାଡ଼ିରେ କେତେ ତେଲ, କେଉଁ ଗାଡ଼ିରେ, ଯେଉଁ ଗାଡ଼ିରେ ଯାହା ଯେତିକି ତେଲ ଥିବ ଆମେ ସେତିକି ହିଁ ଦେଉଛୁ।
ଆଉ ନଥିବ ଯଦି?
ନଥିଲେ ପକେଇକି ଆପଣଙ୍କୁ ଦେବୁ।
ଆଉ
ଗାଡ଼ି ଆପଣ ନେବେ ଆଉ ଗାଡ଼ି ଷ୍ଟାର୍ଟ ହେଇକି ଯିବନି କି ଆପଣଙ୍କୁ?
ଆଉ ଗୋଟେ କଥା, ଘର ରିକ୍ୱାରମେଣ୍ଟ, ଲୋକଙ୍କ ଘର ଫ୍ୟାମିଲି ରିକ୍ୱାରମେଣ୍ଟ ଦେଖି ଗାଡ଼ି ନିଅନ୍ତୁ ଆଉ ଗାଡ଼ିଟାକୁ ଯେମିତି ତୁଲେଇ ପାରିବେ। ଆପଣଙ୍କର ଫାଇନାନ୍ସ ହେଇଯିବ, ଗାଡ଼ି ନେଇଯିବେ, XUV 500 ନେଇଯିବେ, କିନ୍ତୁ ଗାଡ଼ି କେଉଁ 10-15 ଦିନରେ ଥରେ ବାହାର କରିଥିବେ କି ଗାଡ଼ି ଆପଣ ଏକୁଟିଆ ଚଲାଉଥିବେ, ସେଇ ହିସାବରେ ଆପଣ ଗାଡ଼ି ନିଅନ୍ତୁ। ଆଉ ଆପଣ ଯଦି ଖର୍ଚ୍ଚଟା ତୁଲେଇ ପାରିବେ।
ଶୁଣନ୍ତୁ, ରିକ୍ୱାରମେଣ୍ଟ ହିସାବରେ ରିକ୍ୱାରମେଣ୍ଟ ହିସାବରେ ଗାଡ଼ି ନେଲେ ବେଟର ହେବ। ଆପଣଙ୍କୁ ଦରକାର ଅଛି ଇଅନ୍ ଗାଡ଼ି, ଆପଣ XUV କାହିଁ ନେଇଯିବେ? ଆପଣଙ୍କୁ XUV ଦରକାର ଅଛି, ଆପଣ ନିଅନ୍ତୁ, ଠିକ୍ ଅଛି।
ଆଉ ଦେଖନ୍ତୁ, ବଡ଼ ଗାଡ଼ି ନେଇଯିବେ ସତ, କିନ୍ତୁ ପାର୍କିଂ ଏବେ ଯେମିତି ଜାମ୍ ହେଲାଣି, ଆପଣ ବହୁତ ତକଲିଫର ଶିକାର ହେଇପାରନ୍ତି। କିନ୍ତୁ ଆପଣ ରିକ୍ୱାରମେଣ୍ଟ ଅଛି, ଭାଇ ମୋର ହାଇୱେ ଦରକାର, ମୋର ପୁରା ଷ୍ଟ୍ରଙ୍ଗ ଆପଣଙ୍କର ଟିକେ ଦରକାର, ଗାଡ଼ି ଦେଖାଯାଇଥିବା ଭଲ ଦରକାର, ଆଉ ଅଲରେଡ଼ି ଆପଣ ଗାଡ଼ି ଓନର, ଯାଇପାରିବେ ଆରାମସେ।
ଆରାମସେ।
ନଲେଜ ଅଛି। ଆଉ ଯଦି ଆପଣ ଅସୁବିଧା ହେଉଛି, ମେକାନିକ୍ ବି ଆଲାଉ ଅଛି, ଯିଏ ଜାଣିଲା ଶୁଣିଲା ଲୋକ, ତାକୁ ଆସିକି ନେଇକି ଗାଡ଼ି ଚଲେଇକି Test drive ମିଳୁଛି?
ସବୁ ପ୍ରକାର ଫାସିଲିଟି ଆମ ପାଖରେ available. ହଁ, ନିଶ୍ଚିନ୍ତ ଭାବରେ।
XUV 500 ଅଛି, ଯେଉଁଟାକି ସିଙ୍ଗିଲ୍ ପିସ୍ ଅଛି, ନାଇଁ କି?
2017ର ଗାଡ଼ି ଅଛି।
17 ଏନ୍ତା ଯୋଡ଼ାଏ।
17 ମେର ଗାଡ଼ି ଅଛି।
ବ୍ଲାକ୍ କଲରଟା ପଳେଇଛି।
ସେଇଟା ସବୁ ପୂର୍ବ ଷ୍ଟକ୍ରେ ଥିଲା, ସେ ସବୁ ପଳେଇଗଲାଣି।
17 କୋଉ ମଡେଲ? W8?
W6 variant ଅଛି।
W6।
W6 variant ଅଛି ଆଉ ଫାଷ୍ଟ ଓନର ଗାଡ଼ି ଅଛି। ପୁରା ଅରିଜିନାଲ ପେଣ୍ଟରେ ଗାଡ଼ି ଦେଖିବେ ଆପଣ। 60,000 କିଲୋମିଟର ଡ୍ରିଭେନ୍ ହେଇଛି ଗାଡ଼ି।
Single owner?
Single owner, ପୁରା ମେଣ୍ଟେନ୍ ହେଇକି ଅଛି ଗାଡ଼ି।
ଭାଇ, ମାଇଲେଜ କେତେ ହେଉଛି?
ଇଏ 14 ଆସିଯିବ ଆରାଉଣ୍ଡ ଆପଣ।
ସସ୍ପେନ୍ସନ୍ ସବୁ ଭଲ ଅଛି?
60,000 ଚାଲିଛି ଆପଣଙ୍କ ଗାଡ଼ି, ଆରାମସେ ଆପଣ ସିଙ୍ଗିଲ୍ 1 ରୁପିର ୱାନ୍ ଟେକିନା ଗାଡ଼ି ଆରାମସେ ନେଇକି ଆପଣ ଚଲେଇ।
ଇଞ୍ଜିନ୍ ହେଲ୍ଥ ଭାଇ କେମିତି ଅଛି?
ପୁରା ଓକେ ଅଛି। 60,000 କିଲୋମିଟର କ'ଣ ହେବ ଗାଡ଼ିର? କିଛି ହେବନି।
କେତେ ରେଟ୍ ଅଛି W6?
7,60,000 ଟଙ୍କା ପଡ଼ିବ ଆପଣଙ୍କୁ ଫାଇନାଲ୍ ରେଟ୍।
ଫାଇନାନ୍ସ। ଇଏ କଲର୍ ବି ହେଇନି ବମ୍ପର ଫମ୍ପର ନା?
କିଛି ବି ହେଇନି, ଟଚ୍ ଅପ୍ ବି କୋଉଠି ହେଇନି, ପୁରା original।
ମେଣ୍ଟେନ୍ କରିକି ରଖିଥିଲେ।
ପୁରା ଅରିଜିନାଲ ପେଣ୍ଟରେ ଗାଡ଼ି ଅଛି।
ତା ପାଖରେ ଆମର ଏଠି ଅଛି ସଫାରି ଷ୍ଟର୍ମ, ଗୋଟାଏ ନାହିଁ ଯୋଡ଼ାଏ ଅଛି, ପୁଣି ବ୍ଲାକ୍ ହ୍ୱାଇଟ୍ ଅଛି। ଗୋଟେ ବାଲେଶ୍ୱର ଗାଡ଼ି ଅଛି। ଏଇଟା LX ଅଛି?
EX ଅଛି।
EX ଅଛି।
EX ଅଛି। 2013 ଲାଷ୍ଟର ଗାଡ଼ି ଅଛି ଏଇଟା।
4x2 diesel manual?
Diesel manual.
Single ନା?
ସିଙ୍ଗିଲ୍ ଓନର ନାହିଁ, ଏଇଟା ସେକେଣ୍ଡ ଓନର ଅଛି।
କେତେ ଚାଲିଥିଲା?
1,17,000 କିଲୋମିଟର।
ଏଟା ରେଟ୍ କେତେ ହବ?
3,50,000 ଟଙ୍କା ହେବ।
ଗାଡ଼ି ଭାଇ 2-3 ବର୍ଷ ଚାଲିବ ବିନା ଖର୍ଚ୍ଚରେ?
ଆରାମସେ ଗାଡ଼ି।
ମେଜର ଖର୍ଚ୍ଚ?
ନାଇଁ, ଇଞ୍ଜିନ୍ ପୁରା
3.5 ଲକ୍ଷ। ଫାଇନାନ୍ସ?
3.5 ଲକ୍ଷ। ୟା ଉପରେ ଫାଇନାନ୍ସ ହେଇପାରିବନି, ଆରଟା ଉପରେ ଫାଇନାନ୍ସ ହେଇଯିବ।
ପେପର ସବୁ ରେଡ଼ି ଅଛି?
ସବୁ ଅପ୍ ଟୁ ଡେଟ୍ ଠିକ୍ ଅଛି।
ଆଉ ଆମର ତଥାପି ଭାଇ ଏଗ୍ରିମେଣ୍ଟରେ କେତେ ଦିନ ଲେଖା, 30 ଦିନ?
ହଁ, ୱାନ୍ ମନ୍ଥ ଦିଆହେଉଛି ଆମର, ହେଇଯିବ ତା ଭିତରେ, ପେପର ୱାର୍କ ଭିତରେ ଆମେ ବହୁତ ଜଲ୍ଦି ରହୁଛୁ।
କିନ୍ତୁ ଆପଣ ଭୁବନେଶ୍ୱର ନମ୍ବର ଦରକାର, ଅଲ୍ ହ୍ୱାଇଟ୍ କଲର୍, ଏଠି ଆଉ ଗୋଟେ ସଫାରି ଷ୍ଟର୍ମ ଅଛି। ଏଇଟା ଟପ୍ ମଡେଲ ଅଛି।
ଏଇଟା ଟପ୍ ମଡେଲ ଅଛି।
କିନ୍ତୁ ଏଇଟା 4x2।
ହଁ, 4x2।
ଅଛି। କେତେ ଚାଲିଛି?
ଏଇଟା ଚାଲିଛି 1,13,000 କିଲୋମିଟର।
କେବେକାର?
2015ର।
ପ୍ରାୟ ସବୁ ଯୋଉ ଗାଡ଼ି ରନିଂ କରୁଛନ୍ତି ଭାଇ, ଜେନ୍ୟୁନ୍?
ସବୁ ଜେନୁଇନ୍, ଆପଣ ଦେଖନ୍ତୁ ନିଜେ। 1,13,000 କିଲୋମିଟର ଡ୍ରିଭେନ୍ ହେଇଛି, ଫାଷ୍ଟ ଓନର ଗାଡ଼ି ପାଇବେ ଆଉ ସବୁଠାରୁ ଟପ୍ ଭ୍ୟାରିଏଣ୍ଟଟା ପାଇବେ, VX, EX, LX, V। ଏଇଟା VXଟା ପୁରା ଟପ୍ ମଡେଲଟା।
କେତେ ରେଟ୍ ଅଛି?
4,90,000 ଟଙ୍କା ରହିବ।
4.90?
4,90,000।
ଏଇଟା 3.5 ନା କେତେ?
ସେଟା 3.5 ଲକ୍ଷ ଟଙ୍କା ରହିବ, ଏଇଟା 4,90,000 ରହିବ।
ଆଉ ଇଏ ଫାଇନାନ୍ସ ହବ ଆରାମସେ?
ହୁଁ, ଏଇଟା ଫାଇନାନ୍ସ ହେଇଯିବ।
କେତେ ହବ?
1.5 ଲକ୍ଷ ଟିପି ଦିଅନ୍ତୁ, ଫାଇନାନ୍ସ ହେଇଯିବ।
ଆଉ କ୍ଲଚ୍ ପ୍ଲେଟ୍ କାମ ଫାମ ମାଗିବ ନାହିଁ ତ?
କିଛି କାମ ନାହିଁ, ପୁରା ଅପଡେଟ୍। ଚଲାନ୍ତୁ, ଜାଣିପାରିବେ ଫିଲ୍ କେମିତି ଆସୁଛି ଗାଡ଼ିର, ଚଲେଇଲେ ଜାଣିପାରିବେ।
ବୋଲେରୋ BS6 ଅଛି, B4?
B4 ଅଛି, 2021 ନଭେମ୍ବର ଗାଡ଼ି ଅଛି, 22ର ନେଇକି ଚାଲନ୍ତୁ ଗାଡ଼ି। ପ୍ରାଇସ୍ ରହିବ 7,30,000 ଟଙ୍କା। 72,000 କିଲୋମିଟର ଡ୍ରିଭେନ୍ ହେଇଛି ଗାଡ଼ି ଆପଣଙ୍କର ଆଉ ଫାଷ୍ଟ ଓନର ଗାଡ଼ି ପାଇବେ।
ଆପଣ ଭାଇ SLX ହେରିକା ଚଲେଇଥିବେ ବୋଲେରୋ।
ହଁ।
ଏଇଟା ଆଉ ଏ ଯୋଉ B6, ଯୋଉ BS6 difference କ'ଣ ଲାଗେ ଆପଣଙ୍କୁ?
ଦେଖନ୍ତୁ, BS6 ଭ୍ୟାରିଏଣ୍ଟରେ ଆପଣଙ୍କୁ ଗାଡ଼ି ଆଭରେଜ ଟିକେ ଭଲ ଦେବ।
ସାଉଣ୍ଡ ଟିକେ କମ୍।
ସାଉଣ୍ଡ ଟିକେ କମ୍ ରହିବ ଆଉ ଟିକେ ସାଇଲେଣ୍ଟ ଇଞ୍ଜିନ୍ ରହିବ, ସ୍ମୁଥ୍ ରହିବ।
ଯଦି କହିବା ପୁରୁଣା ବୋଲେରୋ ଟିକେ ଅଧିକ ପାୱାର।
ପୁରୁଣା ରହିବ, ତାର ପାୱାର ବି ରହିବ।
ଫିଲ୍ ବି ଅଲଗା।
ହଁ, ସେଟା ପାୱାର ପ୍ଲସ୍ ଇଞ୍ଜିନ୍ ରହୁଛି ତ।
ଆରେ ଏସି ହେରିକା ଭଲ ଅଛି?
ହଁ, ପୁରା ଅପ୍ ଟୁ 7,30,000 ଟଙ୍କା।
ଏଟା ରେଟ୍ କେତେ କହିଲେ? ଫାଇନାନ୍ସ କେତେ ହବ?
ଏଇଟାରେ ସେଇ ଲକ୍ଷେ 30 ଟିପି ଦେଲେ ଫାଇନାନ୍ସ ହେଇଯିବ। ସବୁ ଅପ୍ ଟୁ ଡେଟ୍ କରିକି ଦେବି ଆପଣଙ୍କୁ। 730ରେ ନୂଆ ଇନ୍ସୁରାନ୍ସ ସବୁ କରିକି ଦେବି ଆପଣଙ୍କୁ।
ବୋଲେରୋ ନିଅ ଫାର୍ଷ୍ଟ ଟାଇମ୍ ଆଇଛି ନା?
ନାଇଁ, ଆସିଥିଲା ପୂର୍ବରୁ।
ଆସିଥିଲା। ଏଇଟା ନୂଆ ଫ୍ରେଶ୍ ଷ୍ଟକ୍ ଆସିଛି?
ଫ୍ରେଶ୍ ଷ୍ଟକ୍ ଆସିଛି।
ଏଇଟା ଆମର ଅଛି ସମ୍ବଲପୁର ଗାଡ଼ି। ସମ୍ବଲପୁରରେ ଭାଇ ସୋରୁମ୍ ଖୋଲିବ ବୋଧେ ଗୋଟେ। ଆଉ ଗାଡ଼ି ଆମର 2310 ନମ୍ବର ଅଛି। ଗାଡ଼ିଟା କ'ଣ N8, N4 କ'ଣ?
N8 ଅଛି, ଦୁଇ ହଜାର 21 ସେପ୍ଟେମ୍ବର ଗାଡ଼ି ଅଛି।
କମର୍ସିଆଲ ନା? ଆଉ ଯଦି କହିବା କମ୍ ବଜେଟ୍ ଭିତରେ ଗୋଟେ ମହିନ୍ଦ୍ରାର ଗାଡ଼ି ଖୋଜୁଛନ୍ତି ଆଉ ଆପଣଙ୍କର ଟିକେ ଲୁକ୍ ଭଲ ଦେଖାଯିବ ସାଙ୍ଗରେ ଗାଡ଼ି ଲମ୍ବା ଚଉଡ଼ା ହେଇଥିବା ଦରକାର, ଗାଡ଼ି ଦେଖାଯିବ, ପରଫର୍ମାନ୍ସ ବି ଭଲ।
ଭଲ।
ନାଇଁ କି ଭାଇ? 1500 ସିସି ଡିଜେଲ ଇଞ୍ଜିନ୍। ଗାଡ଼ି କେବେକାର?
2021 ସେପ୍ଟେମ୍ବର ଗାଡ଼ି ଅଛି।
ଓନର କେତେ ଥିଲା?
ଫାଷ୍ଟ ଓନର ଅଛି।
ସେ ଭାଇ କେତେ ଚଲେଇଛନ୍ତି?
50,000 କିଲୋମିଟର ଡ୍ରିଭେନ୍ ହେଇଛି।
ଏ ମାଇଲେଜ କେତେ ଭାଇ?
ଏଇଟା 18, ହଁ।
ଦେଖାଉଛି ଏମ୍ଆଇଟିରେ? ଦେଖାଉଛି?
ହଁ।
କେତେ ଦେବେ 21ର?
ଆର ପ୍ରାଇସ୍ ଆପଣଙ୍କୁ ରହିବ 8,80,000 ଟଙ୍କା।
8 ଅଛି, ବୋଲେରୋ ନିଓ।
ବୋଲେରୋ।
N80।
N80।
Finance କେତେ ହବ?
ଫାଇନାନ୍ସ ୟା ପରେ ସେଇ 1.5 ଲକ୍ଷ ଡିପି ଦେବାକୁ ପଡ଼ିବ, ବାକି ଫାଇନାନ୍ସ ହେଇଯିବ।
ଆଉ ଗାଡ଼ି ଏଡ଼େ ବଡ଼ ଦେଖାଯାଉଛି, କିନ୍ତୁ ରେଟ୍ ହିସାବରେ ଆପଣ ଜାଣିପାରିବେନି ଏଡ଼େ ବଡ଼ ଗାଡ଼ି ଏମିତି ପ୍ରାଇସିଂ। ଗାଡ଼ି ଦେଖାଯିବ ଭଲ, ଆଉ ଟିକେ ମୋଡିଫାଇ କରିଦେଲେ ଆହୁରି କଷ ଦେଖାଯିବ।
ଦେଖାଯିବ, ହଁ।
ଆଉ ଅଲରେଡ଼ି କମର୍ସିଆଲରେ ଅଛି, ଆପଣ ନେଇକି Private ଭାଇ କରିକି
ଲଗେଇ ପାରିବେ, ଲଗେଇ ପାରିବେ। ଦୁଇଟା ଜାଗା ଦୁଇଟା ଗାଡ଼ି ଆପଣ ଲଗେଇ, ପ୍ରାଇଭେଟ୍ ଆମେ କରୁନୁ, ଆପଣ ଚାହିଁଲେ ନେଇ କରିପାରିବେ ପ୍ରାଇଭେଟ୍।
କିଛି ପର୍ସନାଲ କରିବେ?
ହଁ, ଆମେ ପ୍ରାଇଭେଟ୍ କରୁନୁ କୋଉ ଗାଡ଼ି।
ଇକୋ ଆସିଛି ଭାରି ଆମର। ଅଛି ଗାଡ଼ିରେ ରୁଫ୍ ରେଲ୍ ଅଛି, ଏ ଯୋଉ ରୁଫ୍ career ଲାଗିଛି।
Luggage carrier।
ପଟିଆ 9926। ଆଉ ଜରି ବି ଛାଡ଼ିନି। ଗାଡ଼ି କେତେ ବର୍ଷ ହେଲାଣି?
ଏଇଟା 23 ମେର ଗାଡ଼ି ଅଛି।
23 ମେର, ଏ ବର୍ଷେ ହେଇନାହିଁ ନା?
ବର୍ଷେ ହେଇନି ଗାଡ଼ି।
AC model?
ହଁ, ଏସି ମଡେଲଟା ଏଇଟା। 7 ସିଟର, 7 ସିଟର ଅଛି।
ସିଟର କରାଯାଇଛି।
7 ସିଟର ଅଛି, ଏସି ଅଛି। 10,000 କିଲୋମିଟର ଡ୍ରିଭେନ୍ ହେଇଛି ଗାଡ଼ି।
ମାଇଲେଜ କେତେ ଆସୁଛି?
ମାଇଲେଜ ଏଇଟା ଆପଣଙ୍କୁ ସେଇ ଇକୋ ଗାଡ଼ି 14 ଖଣ୍ଡେ ଆସିବ ଆଭରେଜ ଆପଣଙ୍କୁ।
ଆଉ ଇଏ କିନ୍ତୁ ଆପଣ 1200 ସିସି ରହିବ ନା?
ହଁ, 1200 ସିସି ରହିବ।
1200।
ପାୱାର ବି ଭଲ ରହିବ ଆଉ ଭଲ। ଏଇ ଗାଡ଼ି ଉପରେ ଆପଣ କେତେବେଳେ ବି ଫେଲୁଅର୍ ହେବେନି। ସକ୍ସେସ୍ ଗାଡ଼ି, ହଁ।
ଗାଡ଼ି କେତେରେ ଦେବେ ଭାଇ 23ର ଇକୋ?
5 ଲକ୍ଷ 80ରେ ଦେଇଦେବା।
5 80?
5 80ରେ, ବର୍ଷେ ହେଇନି ଗାଡ଼ି।
ଫାଇନାନ୍ସ କେତେ ହବ?
ଫାଇନାନ୍ସ ୟା ପରେ ହେଇଯିବ, ଲକ୍ଷ ଟଙ୍କା ଡିପି ଦେଲେ ଫାଇନାନ୍ସ ହେଇଯିବ ଆପଣଙ୍କର।
ଆମର ଏଇ ଭାଇ ବର୍ଷେ ଦେଢ଼ ବର୍ଷର ଗାଡ଼ି, ଲୋକ ସନ୍ଦେହ କରନ୍ତି, ଏଇ ଗାଡ଼ି ଏତେ ନୂଆ ଭାଇ ବିକିଦେଲେ କ'ଣ?
ଦେଖନ୍ତୁ, ଗାଡ଼ି ୟୁଜ୍ ହେଇନି, 10,000 କିଲୋମିଟର ଚାଲି। ଆପଣ ଦେଖନ୍ତୁ, ଜରି ବି ଚିରି ନଥିବ ଗାଡ଼ି, ଦେଖନ୍ତୁ, ଜରି ବି ସିଟ୍ ଚିରିନି।
ନାଇଁ, ଲୋକ କୁହନ୍ତି ଭାଇ ଏତେ ଟଙ୍କା ଦେଇ ଗାଡ଼ି କିଣୁଛନ୍ତି, ବିକି ଦଉଛନ୍ତି ଏତେ ଜଲ୍ଦି, ମେଜର କ'ଣ କାଳେ ହେଇଥିବ।
ଇଏ ଗାଡ଼ି ଗୋଟେ କମ୍ପାନୀର କୋଉଠି କାହା ସାଙ୍ଗରେ ଲଗେଇବା ପାଇଁ କଥାବାର୍ତ୍ତା ତାଙ୍କର ହେଇଥିଲା। ନେଲା ପରେ ସେ କ'ଣ ଅଫିସର ପଳେଇଲେ, ସେ ଗାଡ଼ି ଆଉ ଲଗେଇଲେନି।
ନା, ବହୁତ ଜାଗାରେ ଅଲଗା ପ୍ରକାର ସିଚୁଏସନ କ୍ରିଏଟ୍ ହେଉଛି।
କାହାର
ଆପଣ ଆସିକି ଦେଖନ୍ତୁ ଗାଡ଼ି, ଆପଣ ଟେଷ୍ଟ ଡ୍ରାଇଭ୍ କରନ୍ତୁ। 23ର।
ନୂଆ ଗାଡ଼ି, ଜରି ବି ଚିରିନି ଗାଡ଼ି।
ସୋରୁମର ସବୁଠୁ ନୂଆ ଗାଡ଼ି।
ସବୁ ନୂଆ ଗାଡ଼ି।
ନାଇଁ କି?
ହଁ, ନୂଆ ଗାଡ଼ି।
ଏପଟ ସାଇଡ୍ରେ ଆମର ଇକୋ ବି ଅଛି, କମର୍ସିଆଲ ଗାଡ଼ି। ଏଇ ଲାଷ୍ଟ ମିନିଟ୍ରୁ କମର୍ସିଆଲ ଚାଲିଛି ପୁରା। ଆଉ ଏଇଟା ଭାଇ 1200 ନା 1000 ଅଛି?
ଏଇଟା 1200 ରହିବ ଆପଣଙ୍କର।
ଖାସ୍ କଥା, କମ୍ପାନୀ ଫିଟେଡ୍ ସିଏନଜି ଅଛି, ପୁଣି 1200।
1200।
ଭିଏକ୍ସଆଇ ସିଏନଜି?
ନାଇଁ, ଏଲ୍ଏକ୍ସ, ସରି, ଏଇଟା ଏଲ୍ଏକ୍ସଆଇ ଅଛି ଆପଣ।
LXI CNG।
Two race ମଡେଲଟା ଅଛି।
କେତେ ବର୍ଷ ହେଲାଣି?
2020ର ଗାଡ଼ି ଅଛି।
20ର। କମର୍ସିଆଲ କେତେ ଚାଲିଛି? 70 80 ଚାଲିଛି?
60,000 ଚାଲିଛି ଏଇଟା।
60,000।
ହଁ, 60,000 କିଲୋମିଟର।
ମାଇଲେଜ କେତେ ଆଉଛି ଭାଇ?
ମାଇଲେଜ ଏଇଟା ଦେବ ଆପଣଙ୍କୁ ସିଏନଜିରେ ସେଇ 32 ଖଣ୍ଡେ ଦେଇଦେବ ଆପଣଙ୍କୁ।
ଆଉ ଓଲା ଉବେର ଲଗେଇଲେ ପଇସା ବି ବାହାର କରିପାରିବେ।
ଏଇଟା ତ ସ୍ପେସିଆଲି ଓଲା ଉବେର ପାଇଁ ରଖାହେଇଛି ଗାଡ଼ିଟା। ଆପଣ ଯେଉଁମାନେ ଭାଇମାନେ ଆମର ଓଲା ଉବେର ଚଲେଇବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ଏ ଗାଡ଼ିଟା ବଢ଼ିଆ ହେବ।
କି side ରେ ଗୋଟେ business କରିବା ପାଇଁ।
ହଁ, ଏଇଟା ବଢ଼ିଆ ହେବ ଆପଣଙ୍କୁ।
କେତେରେ ଦେବେ ଏଇଟା?
4,80,000 ଟଙ୍କାରେ ଦେଇଦେବ ଏଇଟା।
4 80, LXI CNG, first owner.
First owner ଗାଡ଼ି।
ଭାଇ, କମର୍ସିଆଲ ଗାଡ଼ି କେତେ ଫାଇନାନ୍ସ ହବ?
କମର୍ସିଆଲ ଗାଡ଼ି ୟା ପରେ ବି ସେଇ ଲକ୍ଷେ ଟଙ୍କା ଡିପି ଦେଲେ ଫାଇନାନ୍ସ, 80,000 ଡିପିରେ ବି ଫାଇନାନ୍ସ ହେଇଯିବ ସେଟା।
ଆଉ ଏଇଟା ପୁରା ଅଛି ବଜେଟରେ ରହିବ ନା ପୁରା ଡିଜେଲ ଡିଜାୟାର?
ଡିଜେଲ ନିଶ୍ଚିତ ଭାବରେ ରହିବ।
ରାଉରକେଲା ଗାଡ଼ି ନା?
13ର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି ଆପଣଙ୍କର।
ଆଉ
13 ଡିସେମ୍ବର ଗାଡ଼ି ଅଛି, 14ର ଗାଡ଼ି।
ଥିଲା ଭାଇ ଆଗରୁ?
ହଁ, ପ୍ରାଇଭେଟ୍ ହିଁ ଅଛି।
Single owner?
Single owner ଅଛି।
କେତେ ଚାଲିଛି?
2013 ଡିସେମ୍ବର ଗାଡ଼ି ଅଛି ଏଇଟା।
ଚାଲିଛି ଭାଇ କେତେ?
ଚାଲିଛି ଏଇଟା ସେଇ 80,000 କିଲୋମିଟର ପାଖାପାଖି ଚାଲିଛି।
କେତେ ରେଟ୍ ଅଛି?
2,40,000 ଟଙ୍କା କରିଦେବା।
2.40?
2 ଲକ୍ଷ 40।
ଆଉ କିଛି ହବ ନା?
ଆଉ କିଛି ହେବନି। 14ର ଗାଡ଼ି ଆଉ କେତେ କମରେ ଦେଇପାରିବ? 2 ଲକ୍ଷ 40 ଆପଣ ନିଅନ୍ତୁ। ଡିଜେଲ ଗାଡ଼ି, ହଁ, ବଢ଼ିଆ ଅଛି।
ଭିଡିଆଇ?
ଡିଜେଲ, ହଁ, ଏଇଟା Tour model ଡିଜେଲଟା ଅଛି।
tour model? ଫାଇନାନ୍ସ ହବ?
ହଁ, ଫାଇନାନ୍ସ ହେଇଯିବ।
ଲକ୍ଷେ ଦେଲେ ହବ?
ଆରାମସେ, ଲକ୍ଷ ଟଙ୍କା ଦେଲେ ଆରାମସେ ଫାଇନାନ୍ସ କରିକି ନେଇପାରିବେ।
ପାସେଞ୍ଜର ଗାଡ଼ି ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଲାଗୁଛି?
ସେଇ 8.5 ରହିବ। ରିଡ୍ୟୁସିଂରେ ଆପଣଙ୍କୁ ସେଇ 17 ରହିବ।
ତା ପାଖରେ ଆହୁରି ଆପଣ ପୁରା ଛୋଟ ଗାଡ଼ି ଦରକାର, ଇଅନ୍ ଗାଡ଼ି ଅଛି। ଏଇ ଗାଡ଼ିର ଗୋଟେ ଖାସିୟତ ହେଉଛି, ଆପଣ ଯୋଉଠି ନାହିଁ ସେଇଠି ଆରାମସେ ପାର୍କିଂ ଟେନସନ୍ ନାହିଁ।
ପାର୍କିଂ କରିପାରିବେ।
ଆଉ ଆପଣଙ୍କର ଗଳି କନ୍ଦିରେ ପଶିକି ପଳେଇବ। ଯେଉଁମାନେ ନୂଆ ଶିଖିବାକୁ ଚାହୁଁଛନ୍ତି, ଏ ଗାଡ଼ିକୁ ବି ୟୁଜ୍ କରିପାରିବେ। ପ୍ରାକ୍ଟିକାଲ ୟୁସେଜ୍ ବି ଭଲ ରହିବ। ଆଉ ପୁରା ଛୋଟ ଗାଡ଼ି ରହିବ ଆପଣଙ୍କର। ଓଆର୍ ନମ୍ବରରେ ଅଛି। ଇଏ ମାଗେନା ନା କ'ଣ ଅଛି ଇଅନ୍?
ଏଇଟା ଏରା ପ୍ଲସ୍ ଅଛି।
ଏରା ପ୍ଲସ୍। ମ୍ୟୁଜିକ୍ ଫ୍ୟୁଜିକ୍ ଅଛି?
ସବୁ ଅପ୍ ଟୁ ଡେଟ୍ ହେଇକି ଅଛି। 21,000 kilometre driven ହେଇଛି ଗାଡ଼ି।
Single owner?
2012ର ଗାଡ଼ି ଅଛି, କିନ୍ତୁ ଗାଡ଼ି 21,000 କିଲୋମିଟର ଆଜି ପର୍ଯ୍ୟନ୍ତ ଚାଲିଛି। ଆପଣଙ୍କର କମ୍ପାନୀର ଯେଉଁ ମ୍ୟାନୁଫ୍ୟାକ୍ଚରିଂ ବେଳେ ଯେଉଁ ଟାୟାର ଲାଗି ଆସିଥାଏ, ସେ ଟାୟାର ବି ଆପଣଙ୍କର ଚାରିଟା ଯାକ ଲାଗିକି ଅଛି।
Original tyre.
ଷ୍ଟେପିନ୍ ବି ଆଜି ପର୍ଯ୍ୟନ୍ତ ୟୁଜ୍ ବି ହେଇନି ଗାଡ଼ିର। ଅରିଜିନାଲ ଟାୟାର ଲାଗିକି ଅଛି ଆପଣଙ୍କର।
ଆଉ ଆମର ରେଟ୍ କେତେ ଅଛି ଭାଇ?
1,80,000 ଟଙ୍କା ରହିବ।
ଲକ୍ଷେ 80, 12ର।
12ର ଗାଡ଼ି ଅଛି।
ଓଆର୍ ଗାଡ଼ି ଅଛି।
ଦେଖନ୍ତୁ, ଆପଣ ଯଦି ଲୋ ଡ୍ରିଭେନ୍ ଗାଡ଼ି ଗୋଟେ ଖୋଜୁଛନ୍ତି, ଆପଣ ଆସିକି ଏ ଗାଡ଼ିଟି ନେଇପାରିବେ ଆରାମସେ।
ମାଇଲେଜ କେତେ ଆଉଛି?
ମାଇଲେଜ ଆପଣଙ୍କୁ ଇଅନ୍ ସେଇ 18 ଖଣ୍ଡେ ଦେଇଦେବ ଆରାମସେ।
18। ମେଣ୍ଟେନାନ୍ସ ବି ଆପଣ ଟିକେ କମ୍ ରହିବ ଅଲଗା।
ନାଇଁ, ମେଣ୍ଟେନାନ୍ସ ରହିବନି ସେ ଗାଡ଼ି ଉପରେ।
ଆଉ ଏଠି ଆମର ପେଟ୍ରୋଲ ଅଛି, i20 ନା କ'ଣ?
ହଁ, ଏଇଟା i20 ଅଛି ଆପଣଙ୍କର।
ପେଟ୍ରୋଲ?
ପେଟ୍ରୋଲ।
ସ୍ପୋର୍ଟସ ନା ମାଗଣା?
ସ୍ପୋର୍ଟସ ଅପସନାଲଟା ରହିବ।
ଆଲୟ ହ୍ୱିଲ୍?
ଆଲୟ ହ୍ୱିଲ୍ ରହିବ, ତାପରେ ଆଣ୍ଡ୍ରଏଡ୍ ସ୍କ୍ରିନ୍ ବି ଅଛି ଆପଣଙ୍କର।
ଷ୍ଟେରିଂ କି ମାଉଣ୍ଟ ସିଷ୍ଟମ୍ ରହିବ, ବୋଥ୍ ସାଇଡ଼୍ ଏୟାର ବ୍ୟାଗ୍ ବି ପାଇଯିବେ ଆପଣ।
କେବେ ଥିଲା?
13 ଅକ୍ଟୋବର ଗାଡ଼ି ଅଛି।
ଓନର କେତେ ଅଛି?
ସେକେଣ୍ଡ ଅଛି।
ଆଉ ରେଟ୍ କେତେ ଅଛି ଭାଇ?
ରେଟ୍ ଏଇଟା ରହିବ 2,80,000 ଟଙ୍କା ରହିବ ଫାଇନାଲ୍।
2.80।
2 ଲକ୍ଷ 80।
13ର। ଚାଲିଛି କେତେ?
ଚାଲିଛି ଏଇଟା ଆପଣଙ୍କର 86,000।
ଇଏ ଫାଇନାନ୍ସ କେତେ ପରସେଣ୍ଟ ଭାଇ? 50% ହେବ?
ଏଇଟାରେ ବି ସେଇ 70-80 ଥାଉଜେଣ୍ଡ ଡିପି ଦେଲେ ଫାଇନାନ୍ସ ହେଇଯିବ।
ହେଇଯିବ?
ହଁ, ହେଇଯିବ।
ଦୁଇ କେତେ ଅଶୀ?
2 ଲକ୍ଷ 80, 80,000 ଟଙ୍କା ଡିପି ଦିଅନ୍ତୁ, ବାକି ଫାଇନାନ୍ସ କରି 2 ଲକ୍ଷ ଟଙ୍କା ନେଇଯିବ।
ଆଉ ଏକ୍ସଟ୍ରା ଖର୍ଚ୍ଚ କିଛି ଅଛି?
କିଛି ଖର୍ଚ୍ଚ ନାହିଁ, ଏଇ ଗାଡ଼ି ପୁରା ରେଡ଼ି ହେଇକି ଅଛି।
ଚଲେଇବ?
ଆରାମସେ ରେଡ଼ି ହେଇକି ଅଛି।
ମେଜର ଖର୍ଚ୍ଚ?
ଗାଡ଼ି ପୁରା ଓକେ ହେଇକି ଅଛି। ଦେଖନ୍ତୁ, ଚାରିଟା ଟାୟାର ପୁରା ଓକେ, ସ୍କ୍ରାଚଲେସ୍ ଅଛି ଗାଡ଼ି, ଅରିଜିନାଲ ପେଣ୍ଟରେ ଗାଡ଼ି ପାଇବେ। ସିଟ୍ କଭର ନୂଆ, ଷ୍ଟେରିଂ କଭର ନୂଆ, ଆଣ୍ଡ୍ରଏଡ଼ ସ୍କ୍ରିନ୍ ଲାଗିଛି ସବୁ। ଆଉ କ'ଣ? ଆଉ 2 ଲକ୍ଷ 80ରେ ଆପଣଙ୍କୁ କେତେ ଫିଚର୍ସ ମିଳିବ? ବହୁତ ଫିଚର୍ସ ଅଛି ଏଥିରେ।
ଆପଣ ଏମିତି କେବେ ଗାଡ଼ି ନେଇଗଲା ବେଳେ ମଝିରେ ବ୍ରେକ୍ ଡାଉନ୍ ହେଇଛି, ଲୋକ ଫୋନ୍ କରୁଛନ୍ତି, ଭାଇ ଟିକେ ହେଲ୍ପ କରିଦିଅନ୍ତୁ କ'ଣ?
ନାଇଁ, ଗୋଟେ ଗାଡ଼ି ମୁଁ କହୁଥିଲି ଖଣ୍ଡଗିରି ପାଖରେ ଟାୟାର ଫାଟି ଯାଇଥିଲା, ଆମେ ଟାୟାର ନେଇକି ଦେଇକି ଆସିଲୁ ଯାଇକି।
ପିଲା ଯାଇଥିଲେ, ପିଲା ପୁରା ଯାଇଥିଲେ ନାଇଁ କି?
ଦେଇକି ଆସିଲୁ। ଆଉ ବାକି କାହିଁ ସେମିତି କିଛି ଠାକୁରଙ୍କ ଦୟାରୁ କୋଉଠି କେତେବେଳେ ବି ଅସୁବିଧା ହେଇନାହିଁ।
ଏଠି ଡିଜାୟାର ଡିଜେଲ ଅଛି ନା କ'ଣ ଅଛି?
ହଁ, ଡିଜେଲ ଅଛି।
ବାଲେଶ୍ୱର ଗାଡ଼ି, 8712। ନା ଖାଲି ଡିଜେଲରେ ଆପଣ ଡିଜାୟାର ଦେଖିବାକୁ ମିଳିବ, ଆଗକୁ ବି ଆହୁରି ଅଛି। ଏଇଟା ଭିଡିଆଇ ନା କ'ଣ?
ଏଇଟା ଭିଡିଆଇ ରହିବ, 2015 ନଭେମ୍ବର ଗାଡ଼ି ଅଛି।
ଆଉ ରେଟ୍ କେତେ ଅଛି ଭାଇ?
ରେଟ୍ ରହିବ 4 ଲକ୍ଷ ଟଙ୍କା।
First owner?
Second owner ଗାଡ଼ି।
ଚାଲିଛି?
ଚାଲିଛି 78,000 କିଲୋମିଟର।
କ୍ଲଚ୍ ପ୍ଲେଟ୍ ଭାଇ ଚେଞ୍ଜ ହେଇଛି ନା ଅଛି ଆଉ ପଡ଼ିବ?
ନାଇଁ, ଚେଞ୍ଜ ହେଇଯାଇଛି।
ହେଇଯାଇଛି। ଆଉ ଫାଇନାନ୍ସ କେତେ ହେବ?
ଫାଇନାନ୍ସ ୟାପରେ ସେଇ ଲକ୍ଷେ ଟଙ୍କା ଡିପି ଦେଲେ ଫାଇନାନ୍ସ ହେଇଯିବ।
ଏ ଗାଡ଼ିରେ ଭାଇ ଇନ୍ସୁରାନ୍ସ ନଥିଲେ ଥାର୍ଡ଼ ପାର୍ଟି କରିକି ଦେବେ ନା କ'ଣ ସିଷ୍ଟମ୍ କ'ଣ?
ଅଲରେଡ଼ି ଫାର୍ଷ୍ଟ ପାର୍ଟି ଅଛି ଇନ୍ସୁରାନ୍ସ ଗାଡ଼ି।
ଯୋଉଟା ନଥିବ?
ନଥିଲେ ଆପଣଙ୍କୁ ଥାର୍ଡ଼ ପାର୍ଟି ଆମେ କରିଦେବୁ। ଆପଣ finance କରିବେ, ହଁ, କମ୍ପଲସରି ଆମ ତରଫରୁ ଥାର୍ଡ଼ ପାର୍ଟି ଆମେ କରିକି ଦେଉଛୁ।
Compulsory ଫାଇନାନ୍ସ କଲେ ଫାର୍ଷ୍ଟ ପାର୍ଟି କରିବେ?
ଫାର୍ଷ୍ଟ ପାର୍ଟି କରିବେ।
ଏଠି ସୁଇଫ୍ଟ ଅଛି ଅଟୋମେଟିକ୍।
ଅଟୋମେଟିକ୍।
VXI automatic.
VXI automatic.
ଗାଡ଼ି ଅଛି 18 19 କେବେ?
2018 ଅଛି।
First owner?
18 August ଅଛି ଏଇଟା, ଫାର୍ଷ୍ଟ ଓନର୍ ଅଛି।
ଅଟୋମେଟିକ୍ ମାଇଲେଜ୍ କେତେ ଆଉଛି?
ଅଟୋମେଟିକ୍ ମାଇଲେଜ୍ 17 ଆସିବ।
ଏମ୍ଟିରେ ଆପଣ?
17 ଆସିବ। ଏମ୍ଟିରେ ଟିକେ ଆଭରେଜ୍ କମିଯାଏ ମ୍ୟାନୁଆଲ୍ ଅପେକ୍ଷା। ଆଉ ମ୍ୟାନୁଆଲ୍ ହେଲେ ତ ଆପଣଙ୍କୁ ଆରାମସେ 20 ପ୍ଲସ୍ ଆସିଯିବ।
ପେଟ୍ରୋଲ ହେଲେ ବି ମାଇଲେଜ୍ ଏଇ ମଡେଲ ସୁଇଫ୍ଟ ଭଲ ଆସେ।
ପେଟ୍ରୋଲ,
First owner?
First owner ଅଛି, 52,000 kilometre driven ଅଛି।
ଅଟୋମେଟିକ୍ଟା ରେଟ୍ କେତେ ରଖିଛନ୍ତି?
4,75,000 ଟଙ୍କା।
4.75 ଫାଇନାଲ୍?
ଫାଇନାଲ୍।
ଫାଇନାନ୍ସ କେତେ ହେବ?
ଫାଇନାନ୍ସ ୟାପରେ ବି ସେଇ ଲକ୍ଷେ ଟଙ୍କା ଡିପି ଦେଲେ ଫାଇନାନ୍ସ ହେଇଯିବ।
କଣ୍ଡିସନ୍ ଭଲ ଅଛି?
ବଢ଼ିଆ କଣ୍ଡିସନ୍ ଅଛି। ଫିଫ୍ଟି ହଁ, 52 କିଛି କାମ ନାହିଁ।
Fitting ଭଲ। ଗିୟର ବକ୍ସ କାମ
52,000ରେ କ'ଣ ହେବ ଗାଡ଼ି? କିଛି ହେବନି।
ଏଠି ଟାଟା ଟିଆଗୋ ଅଛି, ଚକୋଲେଟ୍ କଲର୍ରେ ଗାଡ଼ି ଅଛି, ଏକ୍ସଜେଡ୍।
ଏକ୍ସଜେଡ୍ ପ୍ଲସ୍ ଅଛି, ଟିଗୋଟା ଅଛି।
ଟାଟା ଟିଗୋର।
ଟିଗୋର ଅଛି।
XZ plus.
XZ plus ରହିବ। 2019ର ଗାଡ଼ି ଅଛି। ଆଉ ଏଇଟା 47,000 ଡ୍ରିଭେନ୍ ହେଇଛି।
First owner?
First owner ଗାଡ଼ି।
ପେଟ୍ରୋଲ ମାନୁଆଲରେ?
4,80,000 ଟଙ୍କା କରିଦେବା ଏହାର ପ୍ରାଇସ୍।
4.80?
4 ଲକ୍ଷ 80।
ଆଉ ଆମର ମାଇଲେଜ୍ କେତେ ଅଛି?
ମାଇଲେଜ୍ ସେଇ ଡିଜାୟାର ଆଭରେଜ୍ ଦେଇଦେବ ଆପଣଙ୍କୁ 20 ପାଖାପାଖି।
20।
ହଁ, ଆରାମସେ।
ତା ପାଖରେ ସିଆଜ ହ୍ୱାଇଟ୍ କଲର୍ ଅଛି, ଭୁବନେଶ୍ୱର ଗାଡ଼ି, 5286 ଗାଡ଼ି ଅଛି ଆମର ପେଟ୍ରୋଲ?
ଡିଜେଲ ଅଛି, ଜେଡିଆଇ ପ୍ଲସ୍ ରହିବ, ପୁରା ଟପ୍ ମଡେଲ।
ସିଆଜ ପୁରା ହ୍ୱାଇଟ୍ କଲର୍ ଅଛି, ପୁଣି ସିଏ ବି diesel top.
Diesel top model ଅଛି।
ଆଉ ଗାଡ଼ି କେତେ ବର୍ଷ?
17ର ଗାଡ଼ି ଅଛି ଆଉ ଫାଷ୍ଟ ଓନର ଗାଡ଼ି ଅଛି। ଏଇଟା 69 କି 68 ଚାଲିଛି ଆପଣଙ୍କର। ସେକେଣ୍ଡ ଟାୟାର ଆପଣ ଚେଞ୍ଜ ହେଇଛି ଗାଡ଼ିର, ବ୍ରାଣ୍ଡ ନ୍ୟୁ ଟାୟାର ଆପଣଙ୍କର ଲାଗିଯାଇଛି ଗାଡ଼ିରେ।
ଜେକେ ଟାୟାର ନା?
ହଁ, ପୁରା ବ୍ରାଣ୍ଡ ନ୍ୟୁ ଟାୟାର ଚାରିଟା ଯାକ ଆପଣଙ୍କର ଲାଗିଛି ଏଥିରେ।
ଆପଣ ଲଗେଇଛନ୍ତି ନା ସେ ଓନର ଭାଇ ଲଗେଇଥିଲେ?
ନାଇଁ, ଓନର ଲଗେଇକି ଦେଇଛନ୍ତି।
କେତେ ରେଟ୍ ଅଛି ଭାଇ?
କିଛି ଦିନ ୟୁଜ୍ କରିଛନ୍ତି, ତାପରେ ଦେଇଛନ୍ତି। କ'ଣ କହିଲେ?
ରେଟ୍?
ରେଟ୍ ଆପଣଙ୍କର ରହିବ ଏଇଟା 6,40,000 ଟଙ୍କା।
6.40?
6.40, 17 ଜେଡିଆଇ ପ୍ଲସ୍ ଆପଣ ନେଇପାରିବେ।
ଫାଷ୍ଟ ଓନର ନା?
ଫାଷ୍ଟ ଓନର, ଭଲ ଆଭରେଜ ଦେଇଦେବ ଆପଣଙ୍କୁ 22 24।
ପଛରେ ତିନି ଜଣ ଆରାମସେ ବସିପାରିବେ?
ହଁ, ପୁରା ସ୍ପେସିୟସ୍ ଗାଡ଼ି ସିଆଜଟା।
ଲକ୍ଷେ ଖଣ୍ଡେ ଦେଲେ ହବ ଫାଇନାନ୍ସ?
ଲକ୍ଷେ ଡିପି ଦେଲେ ଆରାମସେ ହେଇଯିବ, ଫାଇନାନ୍ସ ହେଇଯିବ। ଜେଡିଆଇ ପ୍ଲସ୍ ଭ୍ୟାରିଆଣ୍ଟ, ଟପ୍ ଭ୍ୟାରିଆଣ୍ଟ ଅଛି, ଫଣ୍ଡିଂ ବି ଭଲ ହେଇଯିବ।
ତା ପାଖରେ ସୁଜୁକି, ମାରୁତି ସୁଜୁକିର ଆମର ଅଛି ଡିଜାୟାର, କମର୍ସିଆଲ ନମ୍ବର ଅଛି, ଟୁର୍ ମଡେଲ।
ହଁ, ଏଇଟା ଟୁର୍ ଏସ୍ ମଡ଼େଲ ରହିବ।
19 20 କେବେ?
19 ନଭେମ୍ବର ଗାଡ଼ି ଅଛି ଆପଣଙ୍କର।
ଫାଷ୍ଟ ଓନର?
ଫାଷ୍ଟ ଓନର ଗାଡ଼ି ଅଛି।
କେତେ ଲକ୍ଷେ ଚାଲିଛି?
70,000 କିଲୋମିଟର ଚାଲିଛି ଆପଣଙ୍କ ଗାଡ଼ି।
ସିଙ୍ଗିଲ ଓନର?
ସିଙ୍ଗିଲ୍ ଓନର ଅଛି।
ପେପର ସବୁ ରେଡ଼ି?
ପୁରା ଅପ୍ ଟୁ ଡେଟ୍ ଠିକ୍ ଅଛି, ଫାଷ୍ଟ ଓନର ଗାଡ଼ି। ପ୍ରାଇସ୍ ଆପଣଙ୍କୁ ରହିବ ମାତ୍ର 5,40,000 ଟଙ୍କା ରହିବ ଫିକ୍ସ ପ୍ରାଇସ୍।
କମର୍ସିଆଲ ଗାଡ଼ି କେତେ ଫାଇନାନ୍ସ ହବ ଭାଇ?
ଫାଇନାନ୍ସ ୟା ପରେ ସେଇ ଲକ୍ଷେ ଟଙ୍କା ଡିପି ଦେଲେ ବି ହେଇଯିବ ଆରାମସେ।
ଆଉ ଆମର କହିବା ଇଞ୍ଜିନ୍ ଭଲ ଅଛି ତ?
ହଁ, 70,000 ଡ୍ରିଭେନ୍ ହେଇଛି ଆଉ ଡିଜାୟାର ଗାଡ଼ି ଚାଲିବ ଆରାମସେ।
କମର୍ସିଆଲ ଗାଡ଼ି। ସସ୍ପେନ୍ସନ୍ ହେରିକା?
ପୁରା ଓକେ ଅଛି ଗାଡ଼ି। ଆପଣ ଦେଖନ୍ତୁ, ଆସିକି ଚଲାନ୍ତୁ ଗାଡ଼ି, ଇଣ୍ଟେରିୟର ଦେଖିବେ, ଏକ୍ସଟେରିୟର ଦେଖିବେ, ଚଲେଇବେ, ମେକାନିକ୍ ବି ଆଣି ଦେଖେଇ ପାରିବେ। ଆମେ ଅଛୁ ବି, ଆମ ସାଙ୍ଗରେ ଆପଣ ଯାଇପାରିବେ, ଆଲୋଚନା କରିପାରିବେ, କିଛି ଅସୁବିଧା ନାହିଁ, ଆପଣ ଆସନ୍ତୁ।
ତାର ହ୍ୱାଇଟ୍ କଲର୍ ନୂଆ ଜେନେରେସନ୍ ଡିଜାୟାର, ଭୁବନେଶ୍ୱର ଗାଡ଼ି, 2877 ଗାଡ଼ି, ପେଟ୍ରୋଲ ନା କ'ଣ ଅଛି?
ଇଏ ବି ଡିଜେଲ ଅଛି।
ଇଏ ବି ଡିଜେଲ?
ଇଏ ବି ଡିଜେଲ ଅଛି।
କେବେ କାର ଥିଲା?
2017 ଲାଷ୍ଟ ଗାଡ଼ି ଅଛି।
ଭିଡିଆଇ?
ଭିଡିଆଇ ନୁହଁ, ଏଇଟା ଏଲଡିଆଇ ରହିବ, ଡିଜେଲ ଏଲଡିଆଇ। 5,70,000।
5.70?
5.70।
19ର?
17 ଲାଷ୍ଟ ଗାଡ଼ି ଅଛି।
17।
ଡିଜେଲ।
ଚାଲିଛି କେତେ?
ଏଇଟା ଚାଲିଛି ଆପଣଙ୍କର ସେଇ 86,000 ପାଖାପାଖି ଚାଲିଛି।
ତା ପାଖରେ ସିଲଭର କଲର୍ ଡିଜାୟାର ଅଛି ବି ଡିଜେଲ?
ଇଏ ବି ଡିଜେଲ ଅଛି।
2017 ନଭେମ୍ବର ଅଛି ଏଇଟା।
ହଁ।
ଏ ବି ଫାଷ୍ଟ ଓନର ଅଛି, ଇଏ VDI ଅଛି ଆପଣଙ୍କର। ପ୍ରାଇସ୍ ରହିବ ଆପଣଙ୍କୁ 5,60,000 ଟଙ୍କା।
23ଟା ଝାରସୁଗୁଡ଼ା?
ହଁ, ଝାରସୁଗୁଡ଼ା।
15ଟା ସମ୍ବଲପୁର?
15 ସମ୍ବଲପୁର।
ଆଉ ଆମର କହିବା ଓନର ସିଙ୍ଗିଲ୍ ଓନର?
ହଁ, ସିଙ୍ଗିଲ୍ ଓନର ଅଛି।
କେତେ ରେଟ୍ କଲେ ଆଉ?
5,60,000, 2017 ନଭେମ୍ବରର VDI ଅଛି।
5.60। ହ୍ୱାଇଟ୍ଟା କେତେ କହିଲେ?
5,70,000।
ଆଉ ଆପଣଙ୍କର କହିବା ଫାଇନାନ୍ସ ଭାଇ, ଯଦି ଆପଣଙ୍କର ନ ହେଉଛି, ଡିପି ବଢ଼େଇଲେ ହେବ?
ହଁ, ଫାଇନାନ୍ସ ନହେଲେ ଡିପି ବଢ଼େଇ ଦେବେ ଆପଣ।
ତଥାପି କେତେ ମିନିମମ୍ 25?
ଦେଖନ୍ତୁ।
30% ଦେଲେ ହେବ ବୋଧେ ନା କେତେ?
20% ଦେଲେ ଆରାମସେ ଆପଣଙ୍କର ଫାଇନାନ୍ସ ହେଇଯିବ ସବୁ ଗାଡ଼ି ଉପରେ। ପ୍ରୋଫାଇଲ୍ ଯେତେ ବି ଖରାପ ଥିଲେ ସେଇ 20ରୁ 30% ଡିପି ଦେଲେ ଆପଣଙ୍କର ଫାଇନାନ୍ସ ହେଇଯିବ।
ତାପରେ ଆଉ ଗୋଟେ ବି ଡିଜାୟାର ଅଛି, ହ୍ୱାଇଟ୍ କଲର୍।
ଏଇଟା ରହିବ 2018ର VXI ରହିବ ଆପଣଙ୍କର।
VXI।
ଇଏ ବି ଫାଷ୍ଟ ଓନର ଗାଡ଼ି ରହିବ।
ଭଦ୍ରକ ଗାଡ଼ି, 7666, ଫାଷ୍ଟ ଓନର।
ଫାଷ୍ଟ ଓନର ଗାଡ଼ି, 60,000 କିଲୋମିଟର ଏଇଟା ଚାଲିଛି।
ଏଇଟା ରେଟ୍ କେତେ ଅଛି ପେଟ୍ରୋଲ?
ଏହାର ପ୍ରାଇସ୍ ରହିବ ଆପଣଙ୍କୁ 5,50,000 ଟଙ୍କା ରହିବ।
5.50।
5.50।
ତାପରେ ଆଉ ଗୋଟେ ବି ଅଛି, ଫାଷ୍ଟ ଜେନେରେସନର ଡିଜାୟାର ଅଛି, OD 31 କୋଉଠା ଗାଡ଼ି ଭାଇ, ଚାରିଟା ନ?
ସୋନପୁର ରେଜିଷ୍ଟ୍ରେସନ ଗାଡ଼ି ଅଛି ଏଇଟା ଆପଣଙ୍କର। ଆଉ ଚାରିଟା ନଅ ପାଇଯିବେ ଚଏସ୍ ନମ୍ବରଟେ।
ସୋନପୁର ଫାଷ୍ଟ ହେଇଯିବ।
15ର ଗାଡ଼ି ଏଇଟା।
Petrol?
Diesel.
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 Tour?
Tour ହଁ, ଟୁର୍ ମଡ଼େଲଟା ସେତେବେଳର 2015 ଡିଜେଲ ଗାଡ଼ି ଅଛି। ଆଉ ଫାଷ୍ଟ ଓନର ଗାଡ଼ି ଅଛି। ପ୍ରାଇସ୍ ରହିବ 70,000 ଚାଲିଛି ଏଇଟା ଗାଡ଼ି। ଏଇଟା ବି ପ୍ରାଇଭେଟ୍ ୟୁଜ୍ ହେଉଥିଲା ଗାଡ଼ି।
ପ୍ରାଇସ୍ ରହିଛି 70,000। ଭାଇ, 70,000, ଲୋକ ଖୁସି ପୁରା।
3,30,000 ଟଙ୍କାରେ ଆପଣ ଏ ଗାଡ଼ି ନେଇପାରିବେ।
ତିନି କରିନାହାନ୍ତି?
3,30,000ରେ।
ହବନି?
ନାଇଁ, ହେବନି।
ଆଉ ଗୋଟେ କ'ଣ କରିବେ?
ଲିପୁ ଭାଇଙ୍କ ପାଇଁ ସବୁବେଳେ ସବୁ ଜିନିଷ କରିହେବ, କିନ୍ତୁ ଆମେ ଯେଉଁ ପ୍ରାଇସ୍ରେ ଗାଡ଼ି ପ୍ରୋଭାଇଡ଼ କରୁଛୁ, ସବୁ କଥା ଆମେ ରଖିପାରୁନୁ।
ଫାଇନାନ୍ସ କେତେ ହବ? ଆଜ୍ଞା, ତଥାପି ଭାଇ 3.30 ଫାଇନାଲ୍ ଅଛି?
ହଁ, 3.30 ଫାଇନାଲ୍।
ଫାଇନାନ୍ସ କେତେ ହବ?
ଫାଇନାନ୍ସ ତାପରେ ସେଇ ଲକ୍ଷ ଟଙ୍କା ଡିପି ଦେବେ, ଫାଇନାନ୍ସ ହେଇଯିବ।
ହେଇଯିବ। ଆଉ ଗୋଟେ ଏଠି ଆଉ ଗୋଟେ ଡିଜାୟାର ଅଛି, ପୋଟେସନ୍, ଇଏ କମର୍ସିଆଲ ଅଛି, ଇଏ ବି ଟୁର୍?
ଏ ବି ଟୁର୍ ଅଛି।
ଟୁର୍ ତିନି ଚାରିଟା ଅଛି ବୋଧେ ନା?
ହଁ, ଅଛି, ଟୁର୍ ଅଛି। ଡିଜେଲ ମଡେଲ ଡିଜାୟାର ଆଜି ଆମ ପାଖରେ 9ଟା 10ଟା ଆପଣ ଦେଖିଲେ।
ସବୁ ତ ଡିଜେଲ ଆଉ।
ସବୁ ଡିଜେଲ। ଏଇଟା ଅଛି 2016 ନଭେମ୍ବର ଅଛି। ଏ ବି ଟୁର୍ ଏସ୍ ମଡେଲ ଅଛି, ପୁରା ଫାଷ୍ଟ ଓନର ଗାଡ଼ି ଅଛି। ଏଇଟା 92,000 ଚାଲିଛି ଆପଣଙ୍କର। ଆଉ ଗାଡ଼ି ଆପଣଙ୍କୁ ପ୍ରାଇସ୍ ରହିବ 4,50,000 ଟଙ୍କା ଫାଇନାଲ୍ ପ୍ରାଇସ୍ ରହିବ।
ଫାଇନାନ୍ସ କେତେ ହବ?
ଏ ବି ଲକ୍ଷେ ଟଙ୍କା ଡିପି ଦେଲେ ଫାଇନାନ୍ସ ହେଇଯିବ ଆରାମସେ। ସବୁ ଗାଡ଼ି ଉପରେ ଲକ୍ଷେ ଟଙ୍କା ଡିପି ଦେବେ। ବଡ଼ ଗାଡ଼ି ଉପରେ 1.5 ଲକ୍ଷ, କୋଉଥିରେ 2 ଲକ୍ଷ ଟଙ୍କା ଡିପି ଦେଲେ ହେଇଯିବ।
ଆଉ ଟିଗରଟା ଅଛି?
ଟିଗରଟା ବର୍ତ୍ତମାନ ଡେଲିଭରି ପାଇଁ ରେଡ଼ି ହେଉଛି ଏଇଟା।
Delivery।
Sir ଆମର ଆସିଥିଲେ କେଉଁଝରରୁ।
ନେଇକି ଯିବେ।
ଟିଗର, ହଁ, ୱାସିଂ ପଲିସିଂ ହେଉଛି ଗାଡ଼ି, ଭ୍ୟାକୁମ୍ ଫ୍ୟାକୁମ୍ କରିସାରିଲା ପରେ ଗାଡ଼ି ସାର୍ଙ୍କୁ ଆମେ ଡେଲିଭରି ଦେଇଦେବା ଏବେ।
ଆଜି ଆମ ସାଙ୍ଗେ ଜିତୁ ଆସିଥିଲେ। କୋଉ ଗାଡ଼ି ଆସିବାର ଅଛି ନା ସେଟା ନା?
ଏବେ ଆସିବାର ଅଛି ଆମ ପାଖରେ ଆଉ ଗୋଟେ ଫୋର୍ସ ଟ୍ରାଭେଲର ବି ଆମ ପାଖକୁ ଆସୁଛି। 15 ସିଟର ଗାଡ଼ି ଅଛି, ଏସି ବାଲା। ପ୍ଲସ୍ ଆପଣଙ୍କୁ ଟାଟା ୱିଙ୍ଗର ବି ଆମର ଗୋଟେ ଅଲରେଡ଼ି ଆସିଯାଇଛି, ସେଇଟା ବି କାଲିଫର୍ଣ୍ଣିଆ ଆସିଯିବ।
ଫୋର୍ଡର ସବୁ ଗାଡ଼ି ପଳେଇଛି ନା?
ହଁ, ଫୋର୍ଡ ଗାଡ଼ି ବି ପଳେଇ ସବୁ।
ଆଉ ଗାଡ଼ି ଆମର ଭାଇ ଲୋକେସନଟା କହିଛନ୍ତି, ଦେଖିବେ ଯଦି ଲୋକ ଗାଡ଼ି ଦେଖିବା ପାଇଁ ଆସିବେ।
ଆପଣ ରେୟାନ୍ସ ମୋଟର ଆସିବାକୁ ହେଲେ ଆପଣ ସିଧା ପଳେଇ ଆସିବେ ଡମଣା ଛକ ପାଖରେ ଥିବା Indian oil petrol pump. Indian oil petrol ପମ୍ପର back ସାଇଡ଼୍ରେ ଆପଣ ରେୟାନ୍ସ ମୋଟର ପାଇଯିବେ। ଆଇଦର ଆପଣ କାହାକୁ ବି ପଚାରିଦେବେ, ଆରଟିଓର ଯେଉଁଟା ଡ୍ରାଇଭିଂ ଟ୍ରେନିଂ ପଡ଼ିଆ, ଫିଟନେସ୍ ପଡ଼ିଆ ପଚାରିଦେଲେ ଆପଣଙ୍କୁ ଆରାମସେ କହିଦେବେ। ଚନ୍ଦ୍ରଶେଖରପୁର ଆରଟିଓ ଫିଟନେସ୍ ପଡ଼ିଆ, ଆରାମସେ ଆସିକି ପହଞ୍ଚିଯିବେ। ଆରଟିଓ ଫିଟନେସ୍ ପଡ଼ିଆରୁ ଗୋଟେ ଜଷ୍ଟ 20 ମିଟର ଖଣ୍ଡେ ରହିବ, 20ରୁ 50 ମିଟର ଭିତରେ ଆପଣ ପାଇଯିବେ ରେୟାନ୍ସ ମୋଟର।
ଆଉ ଯଦି ପାଇବାକୁ ଆସିବେ, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରି ଆସିକି ପହଞ୍ଚି ପାରିବେ। ଆଉ ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡ଼ି ଚ୍ୟାନେଲକୁ ଫଲୋ କରିବେ। ରିୟାନ୍ସ ମୋଟର ଆପଣଙ୍କୁ କ'ଣ କ'ଣ ଦରକାର, କେଉଁ କେଉଁ ଗାଡ଼ି ଦରକାର, କେମିତିଆ ରେଞ୍ଜ ଭିତରେ, ବଜେଟ୍ ଭିତରେ ଦରକାର, ସେ କହିଲେ ବି ଭାଇ ଆମର ଚେଷ୍ଟା କରିବେ ସେଇ ରେଞ୍ଜ ଭିତରେ ଗାଡ଼ି ଉଠାଇବା ପାଇଁ, ନାଇଁ କି ଭାଇ?
ହଁ।
ଆଉ ଆପଣମାନେ ଏତେ ସମୟ ଧରି ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଗକୁ ଏମିତି ସାଥ ଦେଲେ ଆହୁରି ଅଲଗା ଅଲଗା ପ୍ରକାର କଣ୍ଟେଣ୍ଟ ଆସିବ। ଲୋଡ଼୍ ହେଇକି ପୁରା ଅଛି, ଖାଲି ଆପଣଙ୍କର ଟିକେ ଆଶୀର୍ବାଦ ଦରକାର ଆମର, ଏତିକି। ଆଉ ଆପଣ ମତାମତ ଦିଅନ୍ତୁ, ଭିଡ଼ିଓ ସବୁ କେମିତି ଲାଗୁଛି। ଆପଣ ଦ୍ୱିତୀୟ ମୁଁ ରହିଲି ରିୟାନ୍ସ ମୋଟର, ନମସ୍କାର।
ନମସ୍କାର।